Friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ଏକ ନୂଆ ଚାପ୍ଟର ଆଭରେଜ୍। ଆମେ ନୂଆ ଚାପ୍ଟର ଷ୍ଟାର୍ଟ କଲେ ଆଭରେଜ୍ର, ତା ସହିତ ମୁଁ ବି ପୂର୍ବ ଚାପ୍ଟର ବି ସେଇଟା କଣ୍ଟିନ୍ୟୁ କରିବି। ଆଜି ଗୋଟେ ନୂଆ ଚାପ୍ଟର କ'ଣ ପଢ଼ିବା ନା ଆଭରେଜ୍। ଠିକ୍ ଅଛି। ତ ଦେଖନ୍ତୁ, ଆଭରେଜ୍ର ଆମେ ବହୁତ ଗୁଡ଼ା କ୍ୱେଶ୍ଚନ୍ ମୁଁ ଆଜି ଆଣିଛି। ପ୍ରଥମରୁ ଲାଷ୍ଟ ଯାଏ ସମସ୍ତେ ଦେଖନ୍ତୁ ଭିଡ଼ିଓଟି। ତ ଆଉ କ'ଣ କରିବି ନା, ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ମୁଁ ସବୁବେଳେ ଆଣେ। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଜି ଦେଖନ୍ତୁ, ଡିସ୍କସନ୍ କରିବା ଆଭରେଜ୍ର। ଆମେ ବେସିକ୍ କନସେପ୍ଟ ଫାଷ୍ଟ ଟିକେ ଡିସ୍କସନ୍ କରିଦେବା 2 ମିନିଟ୍ସ। ତାପରେ ମୁଁ କ'ଣ କରିବି ନା ସର୍ଟ ଟ୍ରିକ୍ ଦେବି। ବେସିକ୍ କନସେପ୍ଟ ପରେ ସର୍ଟ ଟ୍ରିକ୍ ଦେଇଦେବି। ସେଇ ସର୍ଟ ଟ୍ରିକ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ଆଭରେଜ୍ର। ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମୁଁ ଆଣିଛି। ଆସନ୍ତୁ ଦେଖିବା ଟିକେ, ଆମେ ଯିବା ବେସିକ୍ କନସେପ୍ଟ ବିଷୟରେ ଶିଖିଯିବା। ଦେଖନ୍ତୁ, ଆଭରେଜ୍ କ'ଣ ଆଗେ ଦେଖନ୍ତୁ। ସପୋଜ୍ ଆଭରେଜ୍ଟା କ'ଣ ବୁଝି ଦିଅନ୍ତୁ। ଆଭରେଜ୍ କ'ଣ ଦେଖନ୍ତୁ, ସପୋଜ୍ ଆପଣ ବାଇକ୍ ଚଲାଉଛନ୍ତି, ଠିକ୍ ଅଛି। ତ ବାଇକ୍ରେ ଯଦି ମୁଁ ପଚାରିବି, ତୁମ ବାଇକ୍ର ଆଭରେଜ୍ କେତେ କିଲୋମିଟର ମାଇଲେଜ୍ ଦେଖାଉଛି? ତାମାନେ 1 ଲିଟର ତେଲ ପକାଇଲେ ତୁମ ଗାଡ଼ି କେତେ କିଲୋମିଟର ଚାଲୁଛି, ଆଭରେଜ୍ ମାଇଲେଜ୍ କେତେ ନା ତୁମେ ମୋତେ ଆନ୍ସର୍ ଦେଲ, ସାର୍ ମୋର 40 କିଲୋମିଟର ଯାଉଛି ଆଭରେଜ୍ ମାଇଲେଜ୍। ତା ମାନେ କ'ଣ? ଯେତେବେଳେ ତୁମେ 1 ଲିଟର ତେଲ ପକାଉଛ, ସବୁବେଳେ କ'ଣ 40 କିଲୋମିଟର ଯାଉଛି? ତ କେତେବେଳେ ଦେଖ, କେତେବେଳେ ତ ତେଲ ଅଧିକା ପଡ଼ୁଛି ତ କେତେବେଳେ କମ୍ ପଡ଼ୁଛି। ସପୋଜ୍ ଆପଣ ଗୋଟେ ଖରାପ ରାସ୍ତାରେ ଗାଡ଼ି ଚଲେଇଲେ, ସେଥିରେ କ'ଣ ଦେଖିଲା ନା ମାଇଲେଜ୍ କ'ଣ ଦେଖିଲା ନା 20 କିଲୋମିଟର ପର୍ ଆୱାର ଦେଖିଲା, ସରି, 20 କିଲୋମିଟର ଦେଖିଲା ମାଇଲେଜଟା। ତ ମାଇଲେଜ୍ ଦେଖିଲା କ'ଣ, 1 ଲିଟର ତେଲ ପକାଇଲା ବେଳକୁ ତୁମ 20 କିଲୋମିଟର ଯାଉଛି। ଯେତେବେଳେ ତୁମେ ଭଲ ରାସ୍ତାକୁ ଯାଉଛ, ସେତେବେଳେ କ'ଣ ହେଉଛି ନା 1 ଲିଟରରେ କ'ଣ ହେଉଛି ନା 40 କିଲୋମିଟର, 60 କିଲୋମିଟର ଯାଉଛି। 1 ଲିଟର ତେଲରେ କ'ଣ 60 କିଲୋମିଟର ତୁମ ଗାଡ଼ି ଯାଉଛି। ଯେତେବେଳେ ଖରାପ ରାସ୍ତା ଆସିଯାଉଛି, 1 କିଲୋମିଟର 20 କିଲୋମିଟର ଆସିଯାଉଛି। ତ କେତେବେଳେ ଆଉ ଟିକେ ଭଲ ରାସ୍ତା ଆସିଲା ବେଳକୁ ଆପଣଙ୍କ ଗାଡ଼ି କ'ଣ ଦେଖାଉଛି ନା 40 kilometre per hour, sorry, 40 kilometre ଗୋଟେ ଲିଟରକୁ ଦେଖାଉଛି। ତ ମାଇଲେଜଟା ଆମେ କ'ଣ ଜାଣିଲେ? ସେ ସବୁ ଯାକ କ'ଣ ଆସିଲା, କେତେବେଳେ ଦେଖାଉଛି 60, କେତେବେଳେ ଦେଖାଉଛି 20, କେତେବେଳେ ଦେଖାଉଛି 40। ତୁମେ ମୋତେ ଆନ୍ସର୍ ଦେବ କି ନା ଭଲ ରାସ୍ତାରେ 60, ଖରାପ ରାସ୍ତାରେ 20, ମିଡ଼ିୟମ୍ ରାସ୍ତାରେ 40, ଏମିତି ଦେଖାଉନି ନା ଗୋଟେ ଆଭରେଜ୍ ଗୋଟେ କାଲକୁଲେସନ୍ କରିଦେବ ଯେ ମୋ ଗାଡ଼ି ଆଭରେଜ୍ ଗୋଟେ କେତେ କିଲୋମିଟର ଯାଉଛି। ସପୋଜ୍ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଉଦାହରଣ ଦେଖନ୍ତୁ। ସପୋଜ୍ ଗୋଟେ ପିଲା କ'ଣ କହୁଛି ନା କେତେବେଳେ ସେ କ'ଣ କହୁଛି ନା ତିନିଟା ରୁଟି ଖାଉଛି ନା ନାଇଁ, ଆଭରେଜ୍ କେତେଟା ରୁଟି ଖାଉଛି ନା ସାର୍ ତୁମେ କେତେ ରୁଟି ଖାଉଛ ନା ସାର୍ ମୁଁ ଆଭରେଜ୍ ତିନିଟା ରୁଟି ଖାଉଛି। ଠିକ୍ ଅଛି। ତ ତାମାନେ କ'ଣ କି ନା କେତେବେଳେ ଭଲ ତରକାରୀ ହେଲା ବେଳକୁ କ'ଣ ଖାଉଛ, ପାଞ୍ଚଟା ରୁଟି ଖାଇଦେଉଛ। କେତେବେଳେ ଖରାପ ତରକାରୀ ହେଲା ବେଳକୁ ଦୁଇଟା ରୁଟି ଖାଇଦେଉଛ। କିନ୍ତୁ ତାମାନେ କ'ଣ, ଆଭରେଜ୍ ତୁମେ ଗୋଟେ ତିନିଟା ରୁଟି ତୁମେ ଖାଇବ। ଠିକ୍ ଅଛି। ତ ସେଇଟାକୁ କୁହାଯାଏ ଆଭରେଜ୍। ଦେଖନ୍ତୁ, ଆମେ ଆଭରେଜ୍ର କେମିତି କାଢ଼ିବା। ଦେଖ ନା, ଆଭରେଜ୍ର ଫର୍ମୁଲା କ'ଣ କହୁଛି ନା ସପୋଜ୍ ଗୋଟେ ସିରିଜ୍ ଅଛି ନା 1 ଟୁ 7, ଠିକ୍ ଅଛି। ସପୋଜ୍ କ'ଣ ସିରିଜ୍ କ'ଣ କହୁଛି ନା ଆମର 1 ଟୁ 7 ସପୋଜ୍ ଅଛି। ନମ୍ବର କେତେଟା ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ତ ମୁଁ ଆର ଆଭରେଜ୍ କାଢ଼ିବା ପାଇଁ କହିବି, ଠିକ୍ ଅଛି। ତ ଫାଷ୍ଟ କ'ଣ ଆସିଲା ଦେଖ, ମେଥଡ଼ ୱାନ୍ରେ କ'ଣ କରିବା ନା ମେଥଡ଼ ୱାନ୍ କ'ଣ କହୁଛି ନା ଟ୍ରାଡ଼ିସନାଲ୍ ମେଥଡ଼ କରିବା। ତା ଫର୍ମୁଲାଟା କ'ଣ କହୁଛି ନା ସମ୍ ଅଫ୍ ଟୋଟାଲ୍ ନମ୍ବର୍ସ, ଠିକ୍ ଅଛି। ସମସ୍ତଙ୍କର ସମ୍ କାଢ଼ିଦେବ, ଡିଭାଇଡ଼େଡ଼ ବାଇ କ'ଣ କରିବ ନା ଡିଭାଇଡ଼େଡ଼ ବାଇ ଟୋଟାଲ୍ ନମ୍ବର କରିଦେବ, ଠିକ୍ ଅଛି। ସମ୍ କେତେ ଏଠି ଆସିଲା ନା 2 1, 1 plus 2 plus 3 up to କେତେ ପର୍ଯ୍ୟନ୍ତ ଯିବା ନା 7 ପର୍ଯ୍ୟନ୍ତ ଯିବା। ଡିଭାଇଡ଼େଡ଼ ବାଇ ସମସ୍ତଙ୍କର ମିଶାଇ ଦେବ। ଯେତିକି ଦେଉଛି ସିରିଜଟା, ସପୋଜ୍ 1 2 3 4 5 6 7 ଦେଇଛି, ସବୁଯାକ ନମ୍ବର ମିଶାଇ ଦେଲ। ମୋର କେତେଟା ସଂଖ୍ୟା ଅଛି ଟୋଟାଲ୍ ଡିଭାଇଡ଼ ବାଇ କ'ଣ ଟୋଟାଲ୍ ନମ୍ବର। କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, 7ଟା ନମ୍ବର ଅଛି। ତ ଡିଭାଇଡ଼ ବାଇ 7 କରିଦେଲ। ତ ମିଶାଇ ଦେଲେ କ'ଣ ଆସିଗଲା ନା 3 3 6, 6 4 10, 5 15, 15 6 କେତେ 21, 21 7 18, ଠିକ୍ ଅଛି। 3 ଭୁଲ ହେଇଗଲା ମିଶାଣଟା। 3 3 6, 6 4 10, ଠିକ୍ ଅଛି। 10 5 15, 15 6 21, 7 28 ଆସୁଛି। 28 ଡିଭାଇଡ଼ ବାଇ କ'ଣ ଆସିଗଲା ନା 7 ଆସିଗଲା। ତ ଆମର କ'ଣ ଆସିଲା ନା ଆଭରେଜ୍ କ'ଣ ଆସିଲା? ଏଇ ସିରିଜ୍ର ମୁଁ ଆଭରେଜ୍ କ'ଣ ପାଇଗଲି ନା 4 ପାଇଗଲି, ଠିକ୍ ଅଛି। ଦେଖ, ଆଉ ଗୋଟେ ଦେଖ, ମେଥଡ଼ ଟୁରେ କେମିତି କରିବା। ମୁଁ ଲାଷ୍ଟକୁ 3 ନମ୍ବର ମେଥଡ଼ ମୁଁ ସର୍ଟ ଟ୍ରିକ୍ ଦେବି। ସେଇ ସର୍ଟ ଟ୍ରିକ୍ ମେଥଡ଼ରେ ଆମେ ସବୁବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା। ତଥାପି ତାର କନସେପ୍ଟ ଆମେ କ'ଣ କରିବା ନା ବୁଝି ଦେଇଥିବା। ଦେଖନ୍ତୁ, ଆଉ ଗୋଟେ ମେଥଡ଼ କ'ଣ କହୁଛି ନା ସପୋଜ୍ ମୋ ସିରିଜଟା କ'ଣ ଅଛି ନା 1 2 3 4 5।
6, 7। ତ ଏଇଠି କେମିତି ଆଭରେଜ୍ କରିବା ଦେଖ। ମେଥଡ଼ ଟୁ କ'ଣ କହୁଛି ନା, ମେଥଡ଼ ଟୁ କହୁଛି ଯଦି ମୋର ଡିଫରେନ୍ସଟା ୱାନ୍ ଥିବ, ସରି, ସେମ୍ ଥିବ, ଡିଫରେନ୍ସଟା କ'ଣ ଥିବ ନା ସେମ୍ ଥିବ। ଦେଖ, ଏଠି ଡିଫରେନ୍ସ କେତେ ଅଛି ନା ୱାନ୍। ଏଇ ନମ୍ବର ଭିତରେ ଡିଫରେନ୍ସ କେତେ ଅଛି ନା ୱାନ୍। ଏଇ ନମ୍ବର ଭିତରେ ଡିଫରେନ୍ସ କେତେ ଅଛି ନା ୱାନ୍। ଏଇ ନମ୍ବର ଭିତରେ ଡିଫରେନ୍ସ କେତେ ଅଛି ନା ୱାନ୍। ଯଦି ମୋର ସବୁ ନମ୍ବରର ଡିଫରେନ୍ସଟା ସେମ୍ ଥିବ, ୱାନ୍ ଅଛି ଏଠି, ଟୁ ବି ଥାଇପାରେ, ଥ୍ରୀ ବି ଥାଇପାରେ, ତ ସେଠି ସେଇ କେସ୍ରେ କ'ଣ କରାଯିବ ନା ମିଡ଼ିଲ୍ ପଏଣ୍ଟ ହେଉଛି କ'ଣ ହେଇଯିବ? ତୁମର ଆଭରେଜ୍ ହେଇଯିବ। ତ ଦେଖ, ଏଠୁ ତିନିଟା ଛାଡ଼ିଦିଅ, ଏପଟୁ ତିନିଟା ଛାଡ଼ିଦିଅ, ତ କ'ଣ ଆସିଲା? ମିଡ଼ିଲ୍ ପଏଣ୍ଟ କିଏ ପଳେଇ ଆସିଲା ମୋର? ଫୋର୍ ପଳେଇ ଆସିଲା। ତ ଆଭରେଜ୍ କେତେ ହେଇଯିବ ନା ଆଭରେଜ୍ ଇକ୍ୱାଲ୍ ଟୁ ଫୋର୍ ଆସିବ। ସପୋଜ୍ ଗୋଟେ ସିରିଜ୍ ଦେଇଛି କ'ଣ ନା 2, 4, 6, 8, 10। ତ ଦେଖ, ଆର ଆଭରେଜ୍ କେତେ ବାହାରିବ ରେ ନା ଆର ଆଭରେଜ୍ କ'ଣ କରିବ? ଦେଖ, ଡିଫରେନ୍ସ କେତେ ଦେଇଛି ନା ଏଇ ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ ଅଛି ନା ଟୁ ଅଛି। ଏଇ ଦୁଇଟା ଭିତରେ ନମ୍ବର ଡିଫରେନ୍ସ କେତେ ଅଛି ନା ଟୁ। ଦେଖ, ସବୁ ନମ୍ବର ଭିତରେ ଡିଫରେନ୍ସ ଅଛି ମୋର ଟୁ। ଯେହେତୁ ମୋର ଡିଫରେନ୍ସ ସେମ୍ ହେଇଗଲା, ତ ମିଡ଼ିଲ୍ ନମ୍ବରଟା କ'ଣ ହେଇଯିବ ନା ଆଭରେଜ୍ ହେଇଯିବ। ତ ଆଭରେଜ୍ କେତେ ଆସିଯିବ ନା ଆଭରେଜ୍ is equal to six ଆସିଯିବ। ଠିକ୍ ଅଛି। ତ ଏଇଭଳିଆ ଦେଖ, ତୁମେ ଏଇ ଫାର୍ଷ୍ଟ ମେଥଡ଼ ବି ସଲ୍ଭ କରି ବାହାର କରିଦେବ, ଆଭରେଜ୍ ମୋର ସିକ୍ସ ଆସିବ। ତାପରେ ଦେଖ, ଫାଇନାଲ୍ ମେଥଡ଼ ମୁଁ ୟୁଜ୍ କରିବି, ଯେଉଁଥିରେ ମୁଁ ଯେଉଁ ମେଥଡ଼କୁ ୟୁଜ୍ କରିକି ମୋ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବି। ଦେଖ, ଫାଇନାଲ୍ ମେଥଡ଼ କ'ଣ କହୁଛି, ସର୍ଟ ଟ୍ରିକ୍ ମେଥଡ଼ କ'ଣ କହୁଛି। ସପୋଜ୍ ସିରିଜଟା କ'ଣ ଅଛି ନା 1, 2, 3, 4। ଫାର୍ଷ୍ଟରେ କ'ଣ ଆସିଲା? 1, 2, 3, 4, 5, 6, 7। ତ ସର୍ଟ ଟ୍ରିକ୍ କ'ଣ କହୁଛି ଦେଖ ନା ଆଭରେଜ୍ is equal to କ'ଣ କରିଦେବ ନା first number plus last number divided by two କରିଦେବ। First number plus last number divided by two। ତ କ'ଣ ଆସିଲା? ଫାର୍ଷ୍ଟ ନମ୍ବର କେତେ ଆସିଲା ମୋର? ୱାନ୍ ଆସିଲା। ଲାଷ୍ଟ ନମ୍ବର କେତେ ଅଛି ମୋର? ଲାଷ୍ଟ ନମ୍ବର ଅଛି ସେଭେନ୍। ଡିଭାଇଡ଼େଡ଼ ବାଇ ଟୁ କରିଦେବି, ମୋର ଫୋର୍ ଆସିଲା ନା ନାହିଁ? ଫୋର୍ ଆଭରେଜ୍ ଆସିଲା ନା ନାହିଁ? ଆଉ ଗୋଟେ ସିରିଜ୍ରେ କ'ଣ ଥିଲା ନା 2, 4, 6, 8, 10 ଥିଲା। ଆର ଆଭରେଜ୍ କେତେ ଆସିବ ରେ ନା first number plus last number divided by two। First number plus last number divided by two। First number କେତେ ଆସିଲା ନା ଦୁଇ। ଲାଷ୍ଟ ନମ୍ବର କେତେ ଅଛି ନା 10। 10 ପ୍ଲସ୍ ଦୁଇ କେତେ? 12। ଡିଭାଇଡ଼େଡ଼ ବାଇ ଦୁଇ is equal to କ'ଣ ଆସିଲା? ଆଭରେଜ୍ is equal to ମୋର ସିକ୍ସ ଆସିଗଲା। ଦେଖ, ଆମେ ଏଇ ମେଥଡ଼ କାହିଁକି ୟୁଜ୍ କରୁଛନ୍ତି? ଦେଖ, ଫାର୍ଷ୍ଟ ମଡ଼େଲରେ କ'ଣ ଆସିଲା? ଫାର୍ଷ୍ଟ ମଡ଼େଲ ଯଦି ଦେଇଥିବ ନା ବହୁତ ବଡ଼ ସିରିଜଟା ତୁମର ଦେଇଥିବ, ସେଇ କେସ୍ରେ କ'ଣ କରିବା ନା ଫାର୍ଷ୍ଟ ନମ୍ବରଟାକୁ ସମସ୍ତଙ୍କୁ ସମ୍ କାଢ଼ିବାଟା କ'ଣ ଆସିଲା? ଇମ୍ପସିବୁଲ୍ ନା ଆଉ ଟାଇମ୍ ଟେକିଂ। ଇମ୍ପସିବୁଲ୍ କାହିଁ, ପସିବୁଲ୍, ଆମେ ଫର୍ମୁଲା ପକେଇକି ଆପ୍ଲାଏ ମାନେ ବାହାର କରିପାରିବା, କିନ୍ତୁ କ'ଣ ଆସିଲା? Time taking. Second method ଦେଖ, ସେକେଣ୍ଡ ମେଥଡ଼ ଅଛି ମିଡ଼ିଲ୍ ନମ୍ବର। ମିଡ଼ିଲ୍ରେ କ'ଣ ଆସିଲା? ଆମେ ଏଇ ଛୋଟ ସିରିଜ୍ ବୋଲିକି ଆମେ ତାର ମିଡ଼ିଲ୍ ନମ୍ବର କାଢ଼ି ଦେଉଛନ୍ତି। ଯଦି ବଡ଼ ସିରିଜ୍ ଆସିବ, ଆମେ ମିଡ଼ିଲ୍ ନମ୍ବର କାଢ଼ିବାଟା କ'ଣ ହେଇଯିବ ନା ଡିଫିକଲ୍ଟ ହେଇଯିବ। ସେଥିପାଇଁ କ'ଣ ଆସିଲା ନା ଏଭରଗ୍ରିନ୍ ମେଥଡ଼ ହେଉଛି ମୋର ଥାର୍ଡ଼ ମେଥଡ଼। ମେଥଡ଼ ଥ୍ରୀରେ ଆମେ ସବୁବେଳେ ୟୁଜ୍ କରିବା ପ୍ରୋବ୍ଲେମ୍ ସଲ୍ଭ କଲାବେଳେ। ମେଥଡ଼ ଥ୍ରୀଟା ସବୁବେଳେ ମନେ ରଖିଥିବ ନା କ'ଣ କହୁଛି ମେଥଡ଼ ଥ୍ରୀ ନା ମେଥଡ଼ ଥ୍ରୀ କ'ଣ କହୁଛି ନା ଆଭରେଜ୍ is equal to, ସମସ୍ତେ ନୋଟ୍ ଡାଉନ୍ କର ଆଉ ମନ ଧ୍ୟାନ ଦେଇକି ଶୁଣ। ଆଭରେଜ୍ is equal to କ'ଣ ନା first number plus last number divided by two। ଏବେ ଆସନ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବା। ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ଦେଇଛି। ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ଦେଇଛି ନା what will be the average of numbers from 1 to 51? ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ my channel. Please ସମସ୍ତେ କ'ଣ କରିବ? ସବସ୍କ୍ରାଇବ୍ କରିବେ ସମସ୍ତେ। ଦେଖ, ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା, ଦେଖନ୍ତୁ କ'ଣ ଦେଇଛି ନା what will be the, ଦେଖନ୍ତୁ, ଏଇ ଗୋଟେ ଭିଡ଼ିଓରେ ମୁଁ ତୁମର ସବୁ କନସେପ୍ଟ ମୁଁ କ୍ଲିୟର କରିଦେବି ଆଭରେଜର। ଯେତିକି ନମ୍ବର ବଛା ବଛା କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ସମସ୍ତେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ସମସ୍ତେ ଆଭରେଜର ବେସିକ୍ କନସେପ୍ଟ ପୁରା କ୍ଲିୟର ହେଇଯିବ। ଆଉ ଏଇସବୁ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସୁଛି। ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ସେଇଗୁଡ଼ାକ ହିଁ କ୍ୱେଶ୍ଚନ୍ଟା ମୁଁ ଆଣୁଛି। ଆଉ ୟାପରେ ଆମେ କ'ଣ କରିବା ନା ଆଡ଼ଭାନ୍ସ ମ୍ୟାଟର୍ ପଢ଼ିବା, କମ୍ପ୍ଲେକ୍ସ କ୍ୱେଶ୍ଚନ୍କୁ ଯିବା। ଦେଖ, କ'ଣ ଦେଇଛି ନା what will be the average of numbers from 1 to 51? ତ ସିରିଜଟା କ'ଣ ଦେଲା ନା ମୋର ଦେଲା ନମ୍ବରଟା କ'ଣ 1 to 51, 1, 2, 3, 4 up to କେତେ ପର୍ଯ୍ୟନ୍ତ ରହିବ ରେ ନା 51 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ତ କ'ଣ କରିବା ମାଗିଛି ଆମକୁ କ୍ୱେଶ୍ଚନ୍ ନା ଆଭରେଜ୍ ମାଗିଛି। ଆଭରେଜର ଫର୍ମୁଲା ଆମେ କ'ଣ ଜାଣିନେଲେ ନା average is equal to first number plus କ'ଣ ଆସିଗଲା? Last number, first number plus last number divided by two। ଏଠି କ'ଣ ଆସିଲା ମୋର? ଫାର୍ଷ୍ଟ ନମ୍ବର କେତେ ଆସିଗଲା ନା ୱାନ୍ ଆସିଗଲା। ଲାଷ୍ଟ ନମ୍ବର କେତେ ଆସିଗଲା ରେ ନା 51 ଆସିଗଲା। ଡିଭାଇଡ଼େଡ଼ ବାଇ କ'ଣ କରିଦେବି ନା ଟୁ କରିଦେବି। ତ କେତେ ଆସିଗଲା ମୋର ନା 52 by two is equal to କେତେ ଆସିଗଲା ମୋର? 26। ତ ଆଭରେଜ୍ କେତେ ଆସିଗଲା? 26।
ଆନ୍ସର୍ ପାଇଗଲେ ସମସ୍ତେ? ଭାବୁଛି ସମସ୍ତେ ବୁଝିପାରିଥିବେ। ସିଧା put the formula, get the answer. ଫର୍ମୁଲାରେ put କର, ଆନ୍ସର୍ ପାଅ। ଆଭରେଜ୍ କ'ଣ ନା ଫାଷ୍ଟ ନମ୍ବର, ସମସ୍ତେ ମନେ ରଖିଥିବ, ବାରମ୍ବାର ମୁଁ କହୁଛି, average is equal to first number plus last number divide by two। କେତେବେଳେ ଏଇ ମେଥଡ଼ ପକାଇବାରେ? ଏଇ ଜିନିଷଟା ମୁଁ ତୁମକୁ କହିପାରିଲୁନି ତ କେତେବେଳେ ଏଇ ଫର୍ମୁଲାଟା ପକାଇବା? Average is equal to first number plus last number divide by two। ସବୁବେଳେ କ'ଣ କରିବା ନା ସିରିଜଟା କ'ଣ ଦେଇଛି ମୋର ନା 1 2 1 2 3 4 up to କେତେ ପର୍ଯ୍ୟନ୍ତ ଯାଇଛି ନା 51। ଯଦି ଏଇ ସଂଖ୍ୟା ଭିତରେ ଡିଫରେନ୍ସ କ'ଣ ଥିବ ନା, ଯଦି ମନେ ରଖିବ ଏଇଟା କଣ୍ଡିସନଟାକୁ, ଯଦି ମୋର ଏଇ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଥିବରେ ନା ସେମ୍ ଥିବ। ଦେଖ, ଆଙ୍କ ଆଙ୍କ ଭିତରେ ଡିଫରେନ୍ସ ଅଛି ସେମ୍ 1 ଅଛି, ଆଙ୍କ ଆଙ୍କ ଭିତରେ ଡିଫରେନ୍ସ ଅଛି 1, ଆଙ୍କ ଆଙ୍କ ଭିତରେ ଡିଫରେନ୍ସ କ'ଣ ଅଛି ନା 1 ଅଛି। ଯଦି ଏଇ ସଂଖ୍ୟା ଦୁଇଟା ଭିତରେ ମୋର ଡିଫରେନ୍ସ ସବୁ ସମାନ ଆସିଲା, ତାହେଲେ ମୁଁ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବି। ମନେ ରଖିଥିବ, ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେବ। ଏକ୍ଜାମ୍ରେ ତୁମକୁ କେବେ କମ୍ପ୍ଲେକ୍ସ କରେଇଦେବନି ଯେ ତୁମକୁ କାଲକୁଲେସନ୍ଟା କ'ଣ କରିବ, ଡିଫିକଲ୍ଟ କରାଇଦେବନି। କାଲକୁଲେସନ୍ ସବୁବେଳେ ଏକ୍ଜାମ୍ରେ ସହଜ କରାଏ। ତ କ'ଣ ଆସିଲା ଦେଖ, ଯଦି ଆମର ଡିଫରେନ୍ସ ଯଦି ଦୁଇଟା ସଂଖ୍ୟା ଭିତରେ, ସବୁ ସଂଖ୍ୟା ଭିତରେ ସମାନ ଥିବ, ତାହେଲେ ମୁଁ କ'ଣ କରିବି ନା formula is equal to average is equal to first number plus last number by two। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଯଦି ବୁଝି ହେଉଛି, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଇଛି କ'ଣ? Find the average of first 100 natural number। ତ କ'ଣ ଆସିଲା? ଫାଷ୍ଟ 100 ନ୍ୟାଚୁରାଲ୍ ନମ୍ବର ଦେଇଛି ନା। ଏଇ କ୍ୱେଶ୍ଚନ୍ଟା କ'ଣ ଆସିଲା ନା OSSC 2017ରେ ମୋର ଏଇ କ୍ୱେଶ୍ଚନ୍ଟାକୁ ଆସିଥିଲା। ତ କ'ଣ ଦେଇଛି ନା ଆଭରେଜ୍ କାଢ଼ିବା କାହାର? ଫାଷ୍ଟ 100 ନ୍ୟାଚୁରାଲ୍ ନମ୍ବର। ତା ମାନେ କ'ଣ ନା 1 2 3 4 up to କେତେ ପର୍ଯ୍ୟନ୍ତ ଯିବା ନା 100 ପର୍ଯ୍ୟନ୍ତ ଯିବା। ଆର ଆମେ ଆଭରେଜ୍ କାଢ଼ିବା। ସିମ୍ପଲ୍ କଥା। ଦେଖ, ଡିଫରେନ୍ସ କ'ଣ ଆସୁଛି? 1 ଆସିଯାଉଛି ନା ନାହିଁ? ଦୁଇଟା ସଂଖ୍ୟା ଭିତରେ କେତେ ଆସୁଛି? ଡିଫରେନ୍ସ ସମାନ ଆସିଯାଉଛି। ଯଦି ଡିଫରେନ୍ସଟା ସମାନ ଆସିଗଲା, ଆମେ ଫର୍ମୁଲା ପୁଟ୍ କରିଦେବା। Average is equal to first number plus last number divided by କେତେ ନା 2। ଠିକ୍ ଅଛି। ତ ଫାଷ୍ଟ ନମ୍ବର କେତେ? 1। ଲାଷ୍ଟ ନମ୍ବର କେତେ? 100। ଡିଭାଇଡ଼େଡ଼ ବାଇ 2 କରିଦେବ। ତ କେତେ ଆସିଗଲା ରେ? 101 ବାଇ 2 is equal to 50.5। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ତାହେଲେ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଇଟା କ୍ୱେଶ୍ଚନ୍ ଦେଇଥିଲା, ଆମକୁ ସହଜ ଲାଗୁଛି, କିନ୍ତୁ ଯଦି ଏଇ ଫର୍ମୁଲାଟା ଆପଣ ମନେ ରଖିନଥିବେ, ସେତେବେଳେ କ'ଣ ଆସିବ ନା କ'ଣ କରି ତ ଦେବେ, କିନ୍ତୁ ଟାଇମ୍ ଟେକିଂ ହେଇଯିବ। କେମିତି ଆପଣ କେଉଁ ମେଥଡ଼ ପକାଇବେ ନା n into n plus one divide by two କରିକି ତାର ସମ୍ କାଢ଼ିବେ। ସମ୍ କାଢ଼ି ସାରିଲା ପରେ ପୁଣି ତାକୁ ଟୋଟାଲ୍ 100ରେ ହରଣ କରିବେ। ତ ଟାଇମ୍ ଟେକିଂ ନା ଏଇ କ୍ୱେଶ୍ଚନ୍ଟାକୁ ଆମେ କ'ଣ ଏଇ ମେଥଡ଼ ଦେଖିଲେ ସିଧା କହିଦେବା 101 ବାଇ 2 ନା ନାଇଁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ଏଇ କ୍ୱେଶ୍ଚନ୍ଟା କ'ଣ ଦେଇଛି ନା find the average of the even numbers from 1 to 80। 1ରୁ 80ରେ, 80 ଭିତରେ କ'ଣ କରିବା ନା ଆମେ ସବୁ ଆଭରେଜ୍ କାଢ଼ିବା। କାରଣ ନା ଇଭିନ୍ ନମ୍ବର କାଢ଼ିବା। ଯୁଗ୍ମ ସଂଖ୍ୟା ଦେଇଦେଇଛି। ଆମ କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା ଯୁଗ୍ମ ସଂଖ୍ୟା ଦେଇଦେଇଛି, ଇଭିନ୍ ନମ୍ବର ଦେଇଦେଇଛି। 1ରୁ 80 ଭିତରେ ଆମର କ'ଣ କ'ଣ ଇଭିନ୍ ନମ୍ବର ରହିବ? ଆଗେ ସିରିଜଟା କାଟିଦିଅ। ସିରିଜଟା କ'ଣ ଲେଖିଦେବି ନା 2 ରହିବ, ତାପରେ କ'ଣ ରହିବ? 4 ରହିବ, 6 ରହିବ, 8 ରହିବ, ଏମିତି କ'ଣ ରହିବ? 78 ରହିବ ଆଉ 80 ରହିବ ନା ନାଇଁ? ମୋତେ କୁହ, ଆଙ୍କ ଆଙ୍କ ଡିଫରେନ୍ସ ଭିତରେ ସମାନ ଆସୁଛି ନା ଅଲଗା ଆସୁଛି ରେ? ଆଙ୍କ ଆଙ୍କ ଭିତରେ ଡିଫରେନ୍ସଟା କ'ଣ ଆସୁଛି? 2 ଆସିବ ନା ନାଇଁ? ସବୁ ଯୁଗ୍ମ ସଂଖ୍ୟା ଭିତରେ, କଞ୍ଜୁକେଟିଭ୍ ଯୁଗ୍ମ ସଂଖ୍ୟା ଭିତରେ ଅନ୍ତରଫଳ କେତେ, ଫେଡ଼ାଣ କେତେ କରିଦେଲେ କ'ଣ ଆସିବ ନା 2 ହିଁ ଆସିବ। ଯେହେତୁ ମୋର ଡିଫରେନ୍ସ 2 ଆସୁଛି, ତ ମୁଁ କ'ଣ କରିବି? ମେଥଡ଼ 3 ଆପ୍ଲାଏ କରିଦେବି। ମେଥଡ଼ 3ରେ କ'ଣ ଆସିଲା? ଆଭରେଜ୍ is equal to କ'ଣ ଦେଇଦେଲା ନା first number plus last number। ଦେଖ, ମୁଁ ବାରମ୍ବାର ଏଇ ଫର୍ମୁଲା ଲେଖୁଛି କାହିଁକି ନା ତୁମ ମନ ଭିତରେ, ମୁଣ୍ଡ ଭିତରେ ପୁରେଇ ଦେବା ପାଇଁ। First number plus last number divided by two। First number କେତେ ଆସିଲା ନା 2 ଆସିଲା। ଲାଷ୍ଟ ନମ୍ବର କେତେ ଅଛି ନା 80 ଅଛି। ଡିଭାଇଡ଼େଡ଼ ବାଇ 2 କରିଦେବି। ତ କ'ଣ ଆସିଗଲା ନା 82 ବାଇ 2 is equal to କେତେ ପାଇଗଲେ? 2 ଚଉ 8, 2 କେ 2, 41। ଆନ୍ସର୍ ପାଇଗଲି ନା କ'ଣ ଦେଲା ନା find the average of even numbers from 1 to 8ରେ କ'ଣ ଆସିଗଲା ନା ଆନ୍ସର୍ is equal to କେତେ ଆସିଗଲା ଆମର ନା 41 ହେଉଛି ମୋର ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସମସ୍ତେ ମନେ ରଖି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା find the average of the odd numbers from 1 to 100। ଏଇଟା ଦେଖନ୍ତୁ, SSC CGL 2014ରେ ଆସିଥିଲା। ଏ କ୍ୱେଶ୍ଚନ୍ଟା SSC CGL 2014ରେ ଆସିଥିଲା। ତ ଏଇଠି କ'ଣ ଅଡ଼୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟା। 1ରୁ 100 ଭିତରେ ଯେତେଟା ଅଯୁଗ୍ମ ସଂଖ୍ୟା ଅଛି, ସମସ୍ତଙ୍କର କ'ଣ କରିବା ନା ତାଙ୍କର ହେଉଛି ଆମେ ଆଭରେଜ୍ କାଢ଼ିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ କରିବା ଆଗରୁ ସମସ୍ତେ କ'ଣ କରିବେ ନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି।
ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପୁଣି କ'ଣ କରିବେ? ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ଏଇଟା କେମିତି ସଲ୍ଭ କରିବା। ଫାଷ୍ଟ ଆମେ ସିରିଜଟା ଲେଖିଦେବା, ଠିକ୍ ଅଛି? ତ ସିରିଜଟାକୁ ଆମେ କେମିତି କ'ଣ ଲେଖିବା ନା କ'ଣ ଦେଇଛି ନା ଅଡ୍ ନମ୍ବର 1ରୁ 100 ଦେଇଛି, ମାନେ ଅଡ୍ ନମ୍ବର ସିରିଜଟା କ'ଣ ହେବ ନା 1 ଆସିବ। ତାପରେ କ'ଣ ଆସିବ ରେ? ବିଭିନ୍ନ ଅଯୁଗ୍ମ ସଂଖ୍ୟା 1, 3, 5, 7, 9 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ? 100ଟା ମୋର ଆସିବ କି? 100 ଆସିବନି, କାହିଁକିନା 100ଟା ମୋର ଯୁଗ୍ମ ସଂଖ୍ୟା। ଅପ୍ ଟୁ ମୋର 99 ପର୍ଯ୍ୟନ୍ତ ଯିବ। ତାପରେ ଆମେ କ'ଣ ଚେକ୍ କରିବା ଆମ ନେକ୍ସଟ ଷ୍ଟେପ୍ରେ? ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ନେକ୍ସଟ ଷ୍ଟେପ୍ରେ ଚେକ୍ କରିବେ କ'ଣ ନା ଏଇ 1 2 3 ଭିତରେ ଯେଉଁ ଡିଫରେନ୍ସଟାକୁ ଚେକ୍ କରିଦେବେ। ସବୁଥିରେ ଡିଫରେନ୍ସ କେତେ ଆସୁଛି ନା 2 ଆସୁଛି। ତ ଡିଫରେନ୍ସ ଇକ୍ୱାଲ୍ ଟୁ କ'ଣ ଆସିଗଲା ଆମର? ସେମ୍ ଆସିଗଲା। ଯେହେତୁ ମୋର ଡିଫରେନ୍ସଟା କ'ଣ ଆସିଯାଉଛି ନା ସେମ୍ ଆସିଯାଉଛି, ସବୁ ସଂଖ୍ୟା ମାନଙ୍କର, ସବୁ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସଟା ସେମ୍ ଆସିଯାଉଛି, ତ ଆମେ କ'ଣ କରିବା ନା ଥାର୍ଡ଼ ମଡ଼େଲଟା ଆପ୍ଲାଏ କରିଦେବା। ତ ଥାର୍ଡ଼ ମଡ଼େଲରେ ଆମର ଫର୍ମୁଲା କ'ଣ କହୁଛି ନା average is equal to first number। ଦେଖନ୍ତୁ, ଫାଷ୍ଟ ବାରମ୍ବାର ମୁଁ ଲେଖୁଛି, ଏଇ କ୍ୱେଶ୍ଚନ୍ ମନେ ସବୁ ମନେ ରଖିଦେବେ ଯେମିତି। First number plus last number divide by କେତେ ନା 2। ତ କ'ଣ ଆସିଲା? ଫାଷ୍ଟ ନମ୍ବର କେତେ ଅଛି ନା ମୋର ନା ଫାଷ୍ଟ ନମ୍ବର 1 ଅଛି ନା ନାଇଁ? ଲାଷ୍ଟ ନମ୍ବରଟା କେତେ ଅଛି? ଲାଷ୍ଟ ନମ୍ବର ମୋତେ କେତେ ଅଛି ନା 99 ଅଛି। ତ 1 ପ୍ଲସ୍ 99 ବାଇ 2 କେତେ ଆସିଗଲା? 100 by 2 is equal to 50। ଆମର ଆନ୍ସର୍ କ'ଣ ଆସିଗଲା ନା ଏଭରେଜ୍ is equal to କେତେ ଆସିଗଲା ନା ଏଭରେଜ୍ is equal to 50। ଏସବୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ଏସବୁ ଏକ୍ଜାମ୍ରେ ଆସୁଛି ଏ କ୍ୱେଶ୍ଚନ୍ ସବୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ସବୁ ଆଣିଛି। ଆପଣମାନେ 100% ଏଭରେଜ୍ ଆପଣଙ୍କର କନସେପ୍ଟ କ୍ଲିଅର୍ ହିଁ କରିଦେବି ଆଉ ସବୁ ସର୍ଟ ଟ୍ରିକ୍ ୟୁଜ୍ କରି କରିବା। ଏଇ କ୍ଲାସ୍ ପରେ ଆମେ ଆର କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସବୁ ଆଣିବା, ଠିକ୍ ଅଛି? ଏଇସବୁ ପ୍ରୋବ୍ଲେମ୍ ବି ଏକ୍ଜାମ୍ରେ ହିଁ ଆସୁଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା find the average of the even numbers from 1 to 100। 1ରୁ 51 ଭିତରେ ଯେତିକି ଆମର ଇଭିନ୍ ନମ୍ବର ଅଛି, ଇଭିନ୍ ନମ୍ବର ମାନେ କ'ଣ ନା ଯୁଗ୍ମ ସଂଖ୍ୟା, ଯେତିକି ଯୁଗ୍ମ ସଂଖ୍ୟା ମାନଙ୍କର ଅଛି ତାର ଆମେ ଆଭରେଜ୍ କରିବା। ଦେଖନ୍ତୁ, ଏଇସବୁ ଜିନିଷ ଆମେ ଫାଷ୍ଟ ଆମ ଷ୍ଟେପ୍ କ'ଣ ନା ଆମକୁ ଲେଖିଦେବା। ମୁଁ ଏଇଟା ବୁଝିବା ପାଇଁ ଏସବୁ ସିରିଜଟା ଲେଖୁଛି, ଆପଣ ଏକ୍ଜାମ୍ରେ ଏସବୁ ଲେଖିବେ ନାହିଁ, ଡାଇରେକ୍ଟ ଆନ୍ସର୍ କରିବେ। ତ ଏଠି କ'ଣ ଦେଉଛି ନା ଆମର ସିରିଜଟା କ'ଣ ଆସୁଛି ରେ ନା ଯେହେତୁ ମୋର ଯୁଗ୍ମ ସଂଖ୍ୟା ଦେଇଛି 1ରୁ 51, ନା 2ରୁ ଷ୍ଟାର୍ଟ ହେଇଯିବ। 2 ପରେ କେତେ ଯୁଗ୍ମ ସଂଖ୍ୟା ଆସୁଛି ନା 4, 4 ପରେ 6, 6 ପରେ 8, ଏମିତି କେତେ ପର୍ଯ୍ୟନ୍ତ ଯିବ ନା 48 ଆସିବ, ତାପରେ 50 ଆସିବ। ମୋର 51ଟା ଯେହେତୁ ଅଯୁଗ୍ମ ସଂଖ୍ୟା, ମୁଁ ସିରିଜରେ ନେଲିନି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଆଙ୍କ ଭିତରେ ଡିଫରେନ୍ସ ଦେଖିଦେବା। ଡିଫରେନ୍ସ କେତେ ଅଛି ନା ସବୁଥିରେ ଡିଫରେନ୍ସ କ'ଣ ଅଛି ନା 2 ଅଛି। ଯେହେତୁ ମୋର ସବୁଥିରେ ଡିଫରେନ୍ସ ମୋର ସବୁଥିରେ ସମାନ ଅଛି, ସବୁଆଡ଼େ କ'ଣ ଡିଫରେନ୍ସଟା ସମାନ ଆସୁଛି 2, ତ ଆମେ କ'ଣ କରିବା ନା ଥାର୍ଡ଼ ମଡ଼େଲଟା ଆପ୍ଲାଏ କରିଦେବା, ଠିକ୍ ଅଛି? ତ ଥାର୍ଡ଼ ମଡ଼େଲ କ'ଣ କହୁଛି ନା average is equal to first number plus last number divided by 2। ଏଠି ଫାଷ୍ଟ ନମ୍ବର କେତେ ଅଛି ନା 2 ଅଛି, 2 ପ୍ଲସ୍ ଲାଷ୍ଟ ନମ୍ବର କେତେ ଅଛି ନା 50 ଅଛି, 2 ପ୍ଲସ୍ 50 ଡିଭାଇଡ଼େଡ଼ ବାଇ କେତେ ଆସିଗଲା ନା 2। ତ କେତେ ଆସିଗଲା? 52 by 2 is equal to କେତେ ଆସିଗଲା ନା 26। ତ ଆନ୍ସର୍ କେତେ ଆସିଗଲା ମୋର ନା 26 ହେଉଛି ମୋର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ ଦେଇଛି ନା find the average of the odd numbers from 2 to 222। ତ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ, SSC 2015ରେ ଆସିଥିଲା। କ୍ୱେଶ୍ଚନ୍ ନମ୍ବର SSC 2015ରେ ଆସିଥିଲା। ତ ଫାଇଣ୍ଡ ଦ ଏଭରେଜ୍ କାଢ଼ିବା। ତ ଫାଷ୍ଟ ଆମ ଷ୍ଟେପ୍ କ'ଣ ଦେଖନ୍ତୁ, ମୁଁ ଏଇଟା ପୁରା ପ୍ରାକ୍ଟିସ୍ କରିଦେଉଛି ଏଇ ଟାଇପ୍ର, ଯେହେତୁ ମୋର ପ୍ରୋବ୍ଲେମ୍ ଆସୁଛି ଆପଣମାନଙ୍କ ଏଇଭଳିଆ ପ୍ରୋବ୍ଲେମ୍ ପ୍ରାୟ ଏକ୍ଜାମ୍ରେ ଆସୁଛି। ତ ଏଇଭଳିଆ କିଛି ଆମେ ପ୍ରୋବ୍ଲେମ୍ କରିକି ପ୍ରାକ୍ଟିସ୍ ଯେମିତି କରିଦେବା, ଏସବୁ ଜିନିଷ ଯେମିତି ଭୁଲ ନ ହୁଏ ଏକ୍ଜାମ୍ରେ। ଏସବୁ ଜିନିଷ କ'ଣ ସିଓର ସର୍ଟ ମାର୍କ ଆମକୁ ଏଇସବୁ ଜିନିଷ, ଏଇସବୁ ମାର୍କକୁ ହାତ ଛଡ଼ା ଜମାରୁ କରିବେନି। ତ କ'ଣ ଦେଲା ନା ଆମେ କ'ଣ କରିବା ନା ଫାଷ୍ଟ ସିରିଜଟା ଲେଖିଦେବେ। କ'ଣ ଦେଇଛି ମୋର? ଅଯୁଗ୍ମ ସଂଖ୍ୟା ଦେଇଛି। ତ ଅଯୁଗ୍ମ ସଂଖ୍ୟା 2 ପରେ ଅଯୁଗ୍ମ ସଂଖ୍ୟାଟା 2 ନମ୍ବର ଯୁଗ୍ମ ସଂଖ୍ୟା, 2 ପରେ ଅଯୁଗ୍ମ ସଂଖ୍ୟା କିଏ ଆସିଲା ନା 3 ଆସିଲା। 3 ପରେ କିଏ ଆସିଯିବ? 5 ଆସିଯିବ। 5 ପରେ 7, 7 ପରେ 9, କେତେ ପର୍ଯ୍ୟନ୍ତ ଯିବାରେ ନା 22ଟା ମୋର ଯୁଗ୍ମ ସଂଖ୍ୟା, ମାନେ ତା ପୂର୍ବ ସଂଖ୍ୟାଟା ଗୋଟେ ହେଇଥିବ କ'ଣ ଅଯୁଗ୍ମ ସଂଖ୍ୟା, 21 ନମ୍ବର ଅଯୁଗ୍ମ ସଂଖ୍ୟା। ତାପରେ କ'ଣ ଆସିଲା? ଆମକୁ ଦେଖିଦେବା ଡିଫରେନ୍ସ କେତେ ଅଛି ନା ସବୁଥିରେ ଡିଫରେନ୍ସ କେତେ ରହିଯାଇଛି ମୋର ନା ସବୁଥିରେ ଡିଫରେନ୍ସ ରହିଯାଇଛି 2। ଯେହେତୁ ମୋର ସବୁଥିରେ ଡିଫରେନ୍ସ 2 ରହିଯାଇଛି, ତ ମୁଁ କ'ଣ କରିବି ନା ଥାର୍ଡ଼ ମଡ଼େଲଟା ଆପ୍ଲାଏ କରିବି। ଥାର୍ଡ଼ ମଡ଼େଲ କ'ଣ କହୁଛି ମୋର ନା average is equal to first number plus last number, first number Plus last number divided by 2। ତ ଫାର୍ଷ୍ଟ ନମ୍ବର କେତେ ଦେଇଛି ମୋର? 3 ଦେଇଛି। ଲାଷ୍ଟ ନମ୍ବର କେତେ ଦେଇଛି? 21 ଦେଇଛି। ବାଇ ସରି, ବାଇ 2। ତ କେତେ ଆସିଗଲା? 21 3 24 ଡିଭାଇଡ଼େଡ଼ ବାଇ 2। ତ କ'ଣ ଆସିଗଲା ମୋର ଆନ୍ସର୍? ଆନ୍ସର୍ ହେଉଛି ମୋର 12। 12 ହେଉଛି ମୋର ଆନ୍ସର୍। ବୁଝି ହେଉଛି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ତାପରେ ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ଆଣିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସିରିଜ୍ ଆମକୁ ଗୋଟେ ଦେଇଦେଇଛି 1 3 5 7 9 11 dot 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 up to ପର୍ଯ୍ୟନ୍ତ, ଅନଲିମିଟେଡ଼ ପର୍ଯ୍ୟନ୍ତ ଯାଇଛି। Find the average of 25 odd numbers from the above series. ତାମାନେ କ୍ୱେଶ୍ଚନଟାକେ ଟିକେ ବୁଝନ୍ତୁ। କ'ଣ ଦେଇଛି ନା 25 ମାନେ ଆପଣ କ'ଣ କରନ୍ତି, ପିଲା କ'ଣ କରନ୍ତି ନା ବାଇ ମିଷ୍ଟେକ୍ସ ଏକ୍ଜାମ୍ ତ ଦେଉଛନ୍ତି ଆମେମାନେ, କ'ଣ ତରବର ହେବେ। ତରବର ଜମାରୁ ହେବେନି। ଏକ୍ଜାମ୍ରେ ଯେତେବେଳେ ଦେବେ, ମାଇଣ୍ଡଟାକୁ ସବୁବେଳେ ସାଇଲେଣ୍ଟ କରିକି ଯିବେ। ତା ପୂର୍ବରୁ, ତା ପୂର୍ବ ଦିନ ରାତିରେ ଜମାରୁ ପଢ଼ିବେ, ରାତି ଅନିଦ୍ରା ହେବେ ନାହିଁ। ଠିକ୍ ଅଛି? ମାଇଣ୍ଡଟାକୁ ରେଷ୍ଟ ଦେବେ। ସେଠି ଯାଇକି ତରବର ହେବେନି ଯେ ହଁ, ଟାଇମ୍ ପଳେଇଲା ପଳେଇଲା, ସେ ଜମାରୁ କିଛି ତରବର ହେବେନି। ମାଇଣ୍ଡଟା କୁଲ୍ ମାଇଣ୍ଡରେ ଚିନ୍ତା କରିବେ। ଏଇ ଯେଉଁ କ୍ୱେଶ୍ଚନଟାକୁ ଜାଣିଥିବେ ଆପଣ, କ'ଣ କରିବେ, ଜାଣିଥିବେ କିନ୍ତୁ ସିଲି ମିଷ୍ଟେକ୍ ପାଇଁ ଭୁଲ କରିଦେଇ ପଳେଇ ଆସନ୍ତି। ଦେଖନ୍ତୁ କ'ଣ କେମିତି ଭୁଲ କରନ୍ତି। ଯେତେବେଳେ ବି ଆପଣ ଫାର୍ଷ୍ଟ କ୍ୱେଶ୍ଚନଟା ପଢ଼ି ଯାଇଥିବେ, ମାଇଣ୍ଡ ଦେଖିବେ ଏଇଭଳିଆ ଏଇ ଟାଇପ୍ରେ ପଳେଇ ଆସିଥିବ ଆପଣଙ୍କ ମାଇଣ୍ଡକୁ, ହଁ, ଏଇଭଳିଆ ସଲ୍ଭ ହେବ ନା। ଦେଖନ୍ତୁ କ'ଣ ଦେଇଛି ସିରିଜଟା ନା 1 3 5 7 9 ଆଉ 11 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ ସେ ଆମକୁ କହିନାହିଁ। ସେ ଆମକୁ କହିଛି, ଦେଖନ୍ତୁ କ'ଣ ଦେଇଛି, ଅପ୍ ଟୁ ଆମକୁ ଲେଖିନାହିଁ। ଦେଇଛି କ'ଣ ନା find the average of 25 odd numbers. ତ ଏଇଠି କ'ଣ ଛୁଆ ପିଲା କରନ୍ତି, ଅପ୍ ଟୁ କେତେ, 25ଟା ଆମର ଅଡ଼୍ ନମ୍ବର, ଅପ୍ ଟୁ ମୋର 25 କରିଦିଅନ୍ତି। ଆର ଏଭରେଜ୍ ହେଉଛି ବାହାର କରିଦେବେ, 1 ପ୍ଲସ୍ 25 ବାଇ 2 କରିଦେବେ, 26 ବାଇ 13, 13 କରିଦେବେ। ଆନ୍ସର୍ ଏଇଟା କ'ଣ? ଆନ୍ସର୍ ହେଉଛି ମୋର ନୁହେଁ, ଏଇଟା ଭୁଲ, ରଙ୍ଗ। ଦେଖନ୍ତୁ, 25ଟା ଅଡ଼୍ ନମ୍ବର ନେବା, ତା କହିବା କଥା କ'ଣ, ମୁଁ 25ଟା ଅଡ଼୍ ନମ୍ବର ନେମି। ଠିକ୍ ଅଛି? 25ଟା, ଏଇଟା ମୋର 1ରୁ 25 ଯାଏଁ କେତେଟା ଅଡ଼୍ ନମ୍ବର ଆସୁଛି? 25ଟା ଅଡ଼୍ ନମ୍ବର ଆସୁଛି କିରେ? ଆସୁନାହିଁ। କେତେଟା ଅଡ଼୍ ନମ୍ବର ଆସୁଛି ନା 13ଟା ଅଡ଼୍ ନମ୍ବର ଆସୁଛି। ଅଡ଼୍ ନମ୍ବର କେମିତି ଆମେ କାଲକୁଲେସନ୍ କରିବା ମୁଁ କହିଥିଲି, କେମିତି କରିବା ଆଉ ଥରେ କହିଦେଉଛି। ଦେଖନ୍ତୁ, ଅଡ଼୍ ନମ୍ବରଟାକୁ କେମିତି କାଲକୁଲେସନ୍ ହୁଏ। ଯେତିକି ଦେଖିବେ ଲାଷ୍ଟ ନମ୍ବରର ଡିଭାଇଡ଼େଡ଼ ବାଇ 2 କରିଦେବେ, ସେତିକି ନମ୍ବର ଅଡ଼୍ ନମ୍ବର। ସପୋଜ୍ ମୋର 25 ଅଛି, ଠିକ୍ ଅଛି? ସପୋଜ୍ ଗୋଟେ ଯୁଗ୍ମ ସଂଖ୍ୟା ମୁଁ ଉଦାହରଣ ଦେଇଦେଉଛି। ସପୋଜ୍ 2ରୁ ଷ୍ଟାର୍ଟ କରୁଛି, କେତେ ପର୍ଯ୍ୟନ୍ତ ଯାଉଛି ନା 30 ପର୍ଯ୍ୟନ୍ତ ଯାଉଛି ମନେକର। ଏଇ ସିରିଜରେ କେତେଟା ଯୁଗ୍ମ ସଂଖ୍ୟା ଅଛି କେମିତି ଜାଣିବେ ନା ଲାଷ୍ଟ ନମ୍ବର କେତେ ଅଛି ନା 30 ଅଛି। 30 ଅଛି ମାନେ ଯଦି ମୂଳରୁ ଫାଷ୍ଟରୁ ଷ୍ଟାର୍ଟ ହେଉଥିବ ସିରିଜଟା, 30 ଅଛି ମାନେ 30ରେ କେତେଟା ଇଭିନ୍ ନମ୍ବର ରହିବ, କେତେଟା ଅଡ଼୍ ନମ୍ବର ରହିବ ନା ଇଭିନ୍ ନମ୍ବର ଯେତିକି ରହିବ, ଅଡ଼୍ ନମ୍ବର ସେତିକି ରହିବ। କାହିଁକିନା ଗୋଟେ ଇଭିନ୍ ପରେ ଗୋଟେ ଅଡ଼୍ ନମ୍ବର ଆସୁଛି। ତ ଏଥିରେ ଇଭିନ୍ ନମ୍ବର ଆସିବ 15ଟା, ଅଡ଼୍ ନମ୍ବର ଆସିବ 15ଟା। କେମିତି ଜାଣିଲି ନା 30 ବାଇ 2 କରିଦେଲି। ଠିକ୍ ଅଛି? ତ ଆମେ ଅଯୁଗ ସାର୍ କହିବା, ସାର୍ ଆମେ କ'ଣ କରିବା ନା ସପୋଜ୍ ଗୋଟେ ଅଯୁଗ୍ମ ସଂଖ୍ୟା ସିରିଜ୍ ଅଛି ନା 1 1 3 5 ଅପ୍ ଟୁ ପର୍ଯ୍ୟନ୍ତ ମନେକର 25 ଅଛି। ଠିକ୍ ଅଛି? ଏଇ ସିରିଜରେ ଆମେ ତ ଏଇଟା ଡିଭାଇଡ଼ ବାଇ 2, 25 ବାଇ 2 କରିଦେଲା ବେଳକୁ ତ ପଏଣ୍ଟରେ ଆସୁଛି। ତ ଆମକୁ କେମିତି ଜାଣିବା ଏଇଟା କେତେଟା ଅଛି ନା ଅଯୁଗ୍ମ ସଂଖ୍ୟା ଯେତେବେଳେ ଥିବ +1 କରିଦେବ। କାହିଁକିନା ଦେଖନ୍ତୁ, ଅଯୁଗ୍ମରୁ ଷ୍ଟାର୍ଟ ହେଉଛି, ଅଯୁଗ୍ମରେ ଫିନିଶ୍ ହେଉଛି ନା ଏଠି ଯୁଗ୍ମରେ ଫିନିଶ୍ ହେବ। ଏଇଟା କ'ଣ ଆସିଲା? 26 ଆସିବ। ଏଇ ସିରିଜଟା କ'ଣ ଆସିବ ନା 26 ପରେ ଏଣ୍ଡ ହେବ। ଠିକ୍ ଅଛି? 26 ପରେ ଯଦି ଏଣ୍ଡ ହେବ ତ 26 ବାଇ 2 କରିବ। ଏଇ ସିରିଜରେ କେତେଟା ଆସିଲା ମୋର ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ନା 13ଟା ଅଯୁଗ୍ମ ସଂଖ୍ୟା ଆସୁଛି। ଏସବୁ ଜିନିଷ ଆମେ ବେସିକ୍ ଜିନିଷ କ୍ଲିଅର୍ ହେବା ପାଇଁ ପଡ଼ିବ ଆଗର ପ୍ରୋବ୍ଲେମ୍ କରିବା ଆଗରୁ। ବୁଝି ହେଉଛି? ତାପରେ କ'ଣ ଦେଇଛି ଆମକୁ କ୍ୱେଶ୍ଚନ୍? କ'ଣ ଦେଇଛି ନା 25ଟା। ଏସବୁ ଜିନିଷ ନୋଟ୍ ଡାଉନ୍ କରିଦେଲେ ବେଟର୍ ହେବ। ଯଦି ମନେ ରଖିଦେବେ ମନେ ରଖିଦେବେ, ନହେଲେ ଟିକେ ଟିକେ ନୋଟ୍ ଡାଉନ୍, ଜଷ୍ଟ ଟିକେ ସ୍ଲାଇଡ଼ ନୋଟ୍ ଡାଉନ୍ କରିଦେଇଥିବେ ଖାତାରେ। ତ କ'ଣ ଦେଇଛି ନା ଆମକୁ 1 ଟୁ 3 ଦେଇଛି, ସିରିଜଟା ଦେଇଛି କେତେ ନା 1ରୁ 3 5 7 9 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବରେ ନା ଆମକୁ କହିଛି 25ଟା ଅଡ଼୍ ନମ୍ବର ନେବ। ଦେଖ, 25ଟା ଅଡ଼୍ ନମ୍ବର ମାନେ ତ ମୋତେ କୁହ କେତେରେ ଫିନିଶ୍ ହେଉଥିବ ନା ଯେହେତୁ ମୋର 25ଟା ମୁଁ ଅଡ଼୍ ନମ୍ବର ନେବି, 25 ଇଣ୍ଟୁ 2 କରିଦେବି ତ 50 ପର୍ଯ୍ୟନ୍ତ ଯିବ ନା ଯିବନି? ଦେଖ, 25ଟା ଯେତେବେଳେ ମୁଁ କରୁଥିଲି କ'ଣ, ପୂର୍ବରୁ କ'ଣ କରୁଥିଲି ନା ଯେତେବେଳେ ଆମେ ନେଉଥିଲେ 26ଟା ସଂଖ୍ୟା ନେଉଥିଲେ, ସେଥିରୁ ମୋର 13ଟା ଆସୁଥିଲା କ'ଣ ଅଡ଼୍ ନମ୍ବର ଆସୁଥିଲା। 13ଟା ଅଡ଼୍ ନମ୍ବର ଆସୁଥିଲା, 13ଟା ହେଉଛି ମୋର ଇଭିନ୍ ନମ୍ବର ଆସୁଥିଲା। ତ ଆମେ ମୂଳ ସଂଖ୍ୟାଟା କେତେ ପର୍ଯ୍ୟନ୍ତ ଯିବା ନା 13 ଇଣ୍ଟୁ 2 ପର୍ଯ୍ୟନ୍ତ ଯିବା ନା ନାହିଁ? 26ରେ ଯେହେତୁ 2 ଗୁଣନ କଲେ 13 ଆସୁଥିଲା, ତ କ'ଣ କରିବା, 13ରେ 2 ଗୁଣନ କଲେ 26 ଆସିବ। ଯେହେତୁ ମୋର 25ଟା ଅଯୁଗ୍ମ ସଂଖ୍ୟା ମୁଁ ନେମି, ଏଇ ଯେମିତି ଏଇଟା ଯେମିତି 1 2 1 2 3 4 5 6, 7, ଏମିତି କେତେଟା ପର୍ଯ୍ୟନ୍ତ ଯିବି? 25ଟା ନମ୍ବର ମୁଁ ନେମି। ଯେହେତୁ ମୁଁ 25ଟା ନମ୍ବର ନେମି, ତ ଏ ସିରିଜଟା କେତେ ପର୍ଯ୍ୟନ୍ତ ଯିବ ନା 25 ଦୁଣେ 50, ଯେତେଟା ନମ୍ବର ଦେଇଥିବ ତାକୁ 2 ଗୁଣନ କରିଦେବ, ସେତିକି ପର୍ଯ୍ୟନ୍ତ ମୋର ଯିବ। ଠିକ୍ ଅଛି। ତ ସିରିଜ୍ କ'ଣ ଆସୁଛି ନା 1 ଆସୁଛି, 3 ଆସୁଛି, 5 ଆସୁଛି, 7 ଆସୁଛି, 9 ଆସିବ, 11 ଆସିବ, ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବରେ ନା 49 ପର୍ଯ୍ୟନ୍ତ ଯିବ। କାହିଁକି 50 ଗଲା ନା? 50ଟା ମୋର ଗୋଟେ ଯୁଗ୍ମ ସଂଖ୍ୟା। ଯେହେତୁ ମୋର 50ଟା ଯୁଗ୍ମ ସଂଖ୍ୟା ଅଛି, ତ ସେଥିପାଇଁ କ'ଣ 50 ମୁଁ ନେଲୁନି, ଅଯୁଗ୍ମ ସଂଖ୍ୟା ଦେଇଛି 25ଟା, କ'ଣ ଦେଇଛି? ଅଡ଼୍ ନମ୍ବର ଦେଇଛି। ତ ଏଇଟାକୁ କାଉଣ୍ଟ କରିଦେବ, କେତେଟା ଆସିଯିବ? 25ଟା ଆମର ଅଯୁଗ୍ମ ସଂଖ୍ୟା ପାଇଗଲେ। ତ ଆମେ ସିରିଜଟା ପାଇଗଲେ। ତାପରେ କ'ଣ କରିବା ନେକ୍ସଟ ଷ୍ଟେପ୍ ନା ଦେଖିଦେବା ଡିଫରେନ୍ସ ମୋର ସେମ୍ ଅଛି ତି। ଯେହେତୁ ମୋର ଯୁଗ୍ମ ସଂଖ୍ୟା ଅଛି, ତ ଡିଫରେନ୍ସ ସେମ୍ ରହିବ ହିଁ ରହିବ। ସବୁଥିରେ ଡିଫରେନ୍ସ କେତେ ଆସିବ? 2 ଆସିବ, କାହିଁକିନା ଗୋଟେ ସଂଖ୍ୟା ଛାଡ଼ି ଦେଇ ସାରିଲା ପରେ ଆଉ ଗୋଟେ ସଂଖ୍ୟା ମୋର ଅଯୁଗ୍ମ ଆସୁଛି। ଠିକ୍ ଅଛି। ତ ଏଇଠିକୁ ଆମେ କ'ଣ କରିବା ନା ଥାର୍ଡ଼ ମଡ଼େଲ୍ ଆପ୍ଲାଏ କରିଦେବା, ମେଥଡ଼ 3 ଆପ୍ଲାଏ କରିଦେବା। ମେଥଡ଼ 3 ଫର୍ମୁଲା କ'ଣ କହୁଛି ନା ମେଥଡ଼ 3ର ଫର୍ମୁଲା କହୁଛି ମୋର ନା average is equal to first number plus last number divided by 2. First number କେତେ ଅଛି ମୋର? 1 ଅଛି। ଲାଷ୍ଟ ନମ୍ବର କେତେ ଅଛି ମୋର? 49 ଅଛି। Last number 49, first number 1, divided by କେତେ କରିବି ନା 2 କରିଦେବି। ତ କେତେ ଆସିଗଲା ଆନ୍ସର୍? 50 ବାଇ 2 is equal to 25। ତ ଏଭରେଜ୍ କ'ଣ ପାଇଗଲେ ଆମେ? 25 ପାଇଗଲେ। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ସିମିଲାର କ୍ୱେଶ୍ଚନ୍ଟା ମୁଁ ଖାଲି କ୍ୱେଶ୍ଚନ୍ଟା ଚେଞ୍ଜ କରିକି ଦେଇଦେଇଛି। କ'ଣ ଦେଇଛି ନା find the average of first 30 even number. First 30 even number ମାନେ ମୋର ସିରିଜଟା କେତେ ପର୍ଯ୍ୟନ୍ତ ଯିବ ମୋତେ ଆଗେ କହିଦିଅ। 30ଟା ମୁଁ ଯୁଗ୍ମ ସଂଖ୍ୟା ନେମି। 30ଟା କ'ଣ ନେମି? ମୁଁ ଯୁଗ୍ମ ସଂଖ୍ୟା ନେମି। ଯଦି ମୁଁ 30ଟା ଯୁଗ୍ମ ସଂଖ୍ୟା ନେମି, ସିରିଜଟା କେତେ ଷ୍ଟାର୍ଟ ହେଇଯିବ? ଫାଷ୍ଟରୁ ଷ୍ଟାର୍ଟ ହେବ ମାନେ କେତେ? ଯୁଗ୍ମ ସଂଖ୍ୟା 2ରୁ ଷ୍ଟାର୍ଟ ହେଉଛି। 2 ପରେ କେତେ? 4, 4 ପରେ 6, 6 ପରେ 8। କେତେ ପର୍ଯ୍ୟନ୍ତ ଯେମି ମୋତେ କୁହ ନା, କେତେ ପର୍ଯ୍ୟନ୍ତ ଯିବି ମୋତେ କହିଦିଅ ନା 30 ଗୁଣନ 2 is equal to କେତେ ପର୍ଯ୍ୟନ୍ତ ଯିବି ନା 60 ପର୍ଯ୍ୟନ୍ତ ଯିବି। ତ ଏଇଟା କ'ଣ ଆସିଲା? ଯୁଗ୍ମ ସଂଖ୍ୟା ବୋଲିକି ମୁଁ 30 ଗୁଣନ 2 60 କରିଦେଲି। ଅଯୁଗ୍ମ ସଂଖ୍ୟା ହେଇଥିଲେ କ'ଣ କରିଥାନ୍ତି ନା ମାଇନସ୍ କରିଥାନ୍ତି 1। ଠିକ୍ ଅଛି। ତ ଏଇଠି କ'ଣ ଆସିଲା ଦେଖ। ତ କେତେ ପର୍ଯ୍ୟନ୍ତ ଯିବି ନା 60 ପର୍ଯ୍ୟନ୍ତ ଗଲି। ମୁଁ ଭାବୁଛି ସମସ୍ତେ ଏଇଟା ବୁଝିପାରୁଥିବେ ସିରିଜଟା ମୁଁ କେମିତି କାଢ଼ିଲି। ତା ପୂର୍ବ ପ୍ରଶ୍ନରେ ମୁଁ ଡିଟେଲ୍ସରେ ବୁଝେଇଦେଲି। ତ ଏସବୁ ଜିନିଷ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି, ହେଲା। ଏସବୁ ଜିନିଷ ବେସିକ୍ କନସେପ୍ଟ ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ଜମାରୁ କେବେ ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଶୁଣିବେ। ତ ଏଇଠି କ'ଣ ଆସିଲା? ଡିଫରେନ୍ସ କ'ଣ ଆସିଗଲା? ସବୁଥିରେ ଡିଫରେନ୍ସ ସମାନ ଆସିଗଲା ନା ନାହିଁ? ଯୁଗ୍ମ ସଂଖ୍ୟା ଆସିଛି ମାନେ କ'ଣ ସବୁଥିରେ ଡିଫରେନ୍ସ ସମାନ ଆସିଯିବ। ଯେହେତୁ ମୋର ସବୁଥିରେ ଡିଫରେନ୍ସ ସମାନ ଆସିଗଲା, ମୁଁ ଥାର୍ଡ଼ ଷ୍ଟେପ୍ ଆପ୍ଲାଏ କରିବି। ଥାର୍ଡ଼ ଷ୍ଟେପ୍ ମୋର କ'ଣ କହୁଛି ନା average is equal to first number plus last number divided by 2. First number କେତେ ଅଛି ରେ ନା ଫାର୍ଷ୍ଟ ନମ୍ବର ଅଛି 2, ଲାଷ୍ଟ ନମ୍ବର କେତେ ଅଛି ନା 6, 60, ଡିଭାଇଡ଼େଡ଼ ବାଇ କେତେ ଆସିଗଲା ନା 2 କରିଦେଲି। ତ 62 ବାଇ 2 ହେଇଗଲା। ତ କେତେ ଆସିଗଲା ରେ? 2 3 6, 2 କେ 2, 31 ହେଉଛି ମୋର ଏଭରେଜ୍ ଆନ୍ସର୍। ସରି, 31ଟା କ'ଣ ହେଲା ମୋର ଆନ୍ସର୍। ଠିକ୍ ଅଛି। ଭାବୁଛି ଏଇଟା ସମସ୍ତେ ବୁଝିପାରୁଥିବେ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଆଉ ଏକ୍ଜାମ୍ରେ ଆସିବାର 70% ଚାନ୍ସ ଅଛି ଏଇଭଳିଆ ଏକ୍ଜାମ୍ରେ ଆସିବାର। ସେଥିପାଇଁ ଜମାରୁ ଏସବୁ ଜିନିଷ ମିସ୍ କରିବେ ନାହିଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଆମେ ଦେଖ ଡିଟେଲ୍ସ କ୍ଲିଅର୍ ହେବା, ଠିକ୍ ଅଛି ନା? ଆମେ ସମସ୍ତେ ସବୁବେଳେ ଫାଷ୍ଟରୁ ୱାନ୍ରୁ ଷ୍ଟାର୍ଟ କରୁଥିଲେ ସିରିଜଟା। ଦେଖନ୍ତୁ, ମୁଁ କ'ଣ କରିବି ନା ଡାଉଟ୍ ହେଇଯିବ ବୋଲି କ'ଣ ଅଧାରୁ ଷ୍ଟାର୍ଟ କରିଦେଲି। 104ରୁ 180 ଗୋଟେ ସିରିଜ୍ ଦେଇଦେଲି। କ'ଣ ପଚାରିଛି ନା find the average of even number, ଯୁଗ୍ମ ସଂଖ୍ୟା ମାଗିଦେଇଛି। ତ ସିରିଜଟା କ'ଣ ହେଉଛି ନା 104ରୁ ଷ୍ଟାର୍ଟ ହେଉଛି, 180 ପର୍ଯ୍ୟନ୍ତ ଯାଇଛି। ତ 104ଟା ରହିବ, 180 ପର୍ଯ୍ୟନ୍ତ ରହିବ, ଇନକ୍ଲୁଡ଼ ହେବ। ତ କ'ଣ ଆସିଲା? ସିରିଜ୍ ହେଉଛି 104, 106, ଅପ୍ ଟୁ କେତେ ଯିବି ନା 180 ଯିବି। ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟା। ତ ଏଭରେଜ୍ is equal to କେତେ ପାଇଗଲେ ରେ ନା average is equal to last number କେତେ ଅଛି ନା 100 ଅଛି। ଏଇଟା ଆପଣଙ୍କୁ ହୋମୱାର୍କ ଦେଇଥିଲେ ଭଲ ହେଇଥାନ୍ତା, କମେଣ୍ଟରେ ଜଣାଇଥାନ୍ତେ। ତଥାପି ମୁଁ କରିଦେଉଛି। ଦେଖ, 104। ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରୁଛି ନା ଏଇଟାକୁ ମୁଁ ଆପଣମାନଙ୍କୁ ଦେଇଦେଉଛି। କ'ଣ ଦେଇଦେଉଛି ନା ସମସ୍ତେ ସଲ୍ଭ କରିବେ, ସଲ୍ଭ କରିକି କମେଣ୍ଟରେ ଜଣାଇବେ। କମେଣ୍ଟରେ ଆନ୍ସର୍ କେତେ ଆସିଲା ଜଣାଇବେ। ଠିକ୍ ଅଛି। ପଜିଟିଭ୍ ବି ସମସ୍ତେ କମେଣ୍ଟରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଇଟା ଆଉ ଗୋଟେ ମଡ଼େଲ କ୍ୱେଶ୍ଚନ୍ଟା। Find the average of all numbers from 100 to 200 which are divisible by 11. ଯେଉଁ ଯେଉଁ ସଂଖ୍ୟା 11ରେ ଡିଭିଜିବୁଲ୍ ହେବ, ତାର ଆମେ ଆଭରେଜ୍ କାଢ଼ିବା। ସେ ସଂଖ୍ୟା ଗୁଡ଼ା କେତେରୁ କେତେ ଥିବେ ନା 100ରୁ 200 ପର୍ଯ୍ୟନ୍ତ ଥିବେ। ସଂଖ୍ୟାଟା କ'ଣ ରହିବ ମୋର? 100ରୁ 200 ପର୍ଯ୍ୟନ୍ତ ଥିବେ। ତ ସମସ୍ତେ କ'ଣ କରିବେ? କ୍ୱେଶ୍ଚନ୍ କରିବା ଆଗରୁ କ'ଣ କରିଦେବେ? ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ସମସ୍ତେ କ୍ୱେଶ୍ଚନ୍ କରିବା ଆଗରୁ ସବସ୍କ୍ରାଇବ୍ କରିବେ, ତାପରେ ଯେଉଁ କଥା।
ଠିକ୍ ଅଛି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ତାପରେ ଯାଇକି ଭିଡ଼ିଓ ଦେଖିବେ। ସବସ୍କ୍ରାଇବ୍ କଲେ କ'ଣ ଆସନ୍ତି ବା କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା, କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା, 100ରୁ 200 ଭିତରେ ଆମେ ଯେଉଁ ସବୁ ସଂଖ୍ୟାରେ ସବୁ 11 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାର ଆମେ ଏଭରେଜ୍ କାଢ଼ିବା। ମୋତେ କୁହ, 100ରୁ ଷ୍ଟାର୍ଟ ଯେତେବେଳେ ହେବ ସିରିଜଟା, ତ 100ଟା ତୁମର 11 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। 100 ପରେ କେଉଁ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହେଉଛି ନା 111। ତାପରେ ସଂଖ୍ୟା କ'ଣ ଅଛି ନା 121। ଏମିତି କେତେ ପର୍ଯ୍ୟନ୍ତ ଯିବାରେ, କେତେ ପର୍ଯ୍ୟନ୍ତ ଯିବା କୁହ? ତ କ'ଣ ଆସିଲା? 200ରୁ ଆମେ ଯଦି 11 ଦ୍ୱାରା ଡିଭିଜିବୁଲ୍ ମାନେ କ'ଣ କରିବା ନା 1 11 କେ 11 7 187, 187 11, 198 ହେଇଯିବ। 198 ହେଇଯିବ। ଅପ୍ ଟୁ କେତେ ଯିବ? 198। 11 ହରଣ କରିଦେଲେ କ'ଣ ଆସୁଛି? 198 11 ହରଣ କରିଦେଲେ 11 କେ 11, ଆଉ ରହିଲା 8, 88ରେ ଡିଭିଜିବୁଲ୍ ହେଇଯାଉଛି। ତ କ'ଣ ଆସିଲା ତାପରେ ଦେଖନ୍ତୁ, ଏଇ ସିରିଜଟା ଦେଖିଦେବା ଆମେ। ସିରିଜରେ କ'ଣ ଆସିଲା ନା ଏଇ ଯେଉଁ ସଂଖ୍ୟା ସବୁ ଆସିଗଲା, ତ ଆଙ୍କ ଭିତରେ ଡିଫରେନ୍ସ 11 ଆସିବ ନା ନାହିଁ? ଯେହେତୁ ମୋର ସବୁ ସଂଖ୍ୟା 11 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତ ଆଙ୍କର କ'ଣ ଆସିବ? ଡିଫରେନ୍ସ ମୋର 11 ଆସିଯିବ। ତ 11 ଆସିଗଲେ କ'ଣ ଆସିବ? ମୋର ମେଥଡ଼ 3ରେ ମୁଁ ଆପ୍ଲାଏ କରିଦେବି। ଠିକ୍ ଅଛି। ତ ଆପରେ କ'ଣ ଆସିଯିବ? ଏଇ ସଂଖ୍ୟାଟା କେତେ ଆସିଯିବ? 11 ପ୍ଲସ୍ କରିଦିଅ, 11 132। ଠିକ୍ ଅଛି। ତ କ'ଣ ଆସିଗଲା ନା ଆମେ ଏଭରେଜ୍ is equal to କେତେ ପାଇଗଲେ ନା average is equal to first number plus last number divided by 2। First number plus last number divided by 2। First number ଅଛି କେତେ ନା 111, ପ୍ଲସ୍ ଲାଷ୍ଟ ନମ୍ବର କେତେ ଅଛି? 198, ଡିଭାଇଡ଼େଡ଼ ବାଇ କେତେ କରିଦେବା ନା 2 କରିଦେବା। ତ ଆନ୍ସର୍ କେତେ ଆସିଯିବ ରେ? 2 1 9 ଆସିଗଲା। 111 ଆଡ଼ିସନ୍ କରିଦେଲେ 9 ଆସିଗଲା, 9 1 10, 0 ଆସିଗଲା। ତାପରେ କ'ଣ ଆସିଲା? 11 1 2 1 309, ଡିଭାଇଡ଼ ବାଇ କେତେ ଆସିଗଲା ନା 2। ତ ଆନ୍ସର୍ କେତେ ଆସିଯାଉଛି? 2 କେ 2, 2 ପଞ୍ଚା 10, 2 ଚଉ 8, 2 ପଞ୍ଚା 10, 154.5 ଆନ୍ସର୍। ଠିକ୍ ଅଛି, ଭାବୁଛି ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର ଆଉ ଗୋଟେ ପ୍ରୋବ୍ଲେମ୍ କରିଦେବା, କ୍ଲିୟର୍ ହେଇଯିବେ। ଦେଖନ୍ତୁ, ସେଇ କ୍ୱେଶ୍ଚନଟା, କିନ୍ତୁ କ୍ୱେଶ୍ଚନଟା ଟିକେ ମୁଁ ବୁଲେଇ ଦେଇଛି। ଦେଖନ୍ତୁ କ'ଣ ଦେଇଛି ନା find the average of first 25 numbers which are divisible by 3। ତ ଫାଷ୍ଟ 25ଟା ନମ୍ବର ଆମେ ନେବା। ଫାଷ୍ଟରୁ ଆମେ 1ରୁ ଷ୍ଟାର୍ଟ କରିବା। 25ଟା ଯେଉଁଗୁଡ଼ା ସଂଖ୍ୟା ସବୁ 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ସେଇଭଳିଆ ସଂଖ୍ୟା ଆମେ 25ଟା ନମ୍ବର ନେବା। ତ ଫାଷ୍ଟ ଷ୍ଟାର୍ଟ କଲେ କେଉଁ ସଂଖ୍ୟା 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ନା ଷ୍ଟାର୍ଟ ହେଇଯିବ କେତେରୁ ନା 3ରୁ ଷ୍ଟାର୍ଟ ହେଇଯିବ ନା ନାହିଁ? ତ 3 ଗୁଡ଼ିଏ ଆସିଯିବ। 3 ପରେ କ'ଣ ଆସିଯିବ? 6 ଆସିଯିବ, 9 ଆସିଯିବ। ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବା? କେତେଟା ସଂଖ୍ୟା ନେବା? 25ଟା ସଂଖ୍ୟା ନେବା। ତ 25ଟା ସଂଖ୍ୟା ନେଲେ ଆମେ କେମିତି ଜାଣିବା? 25 ଗୁଣନ 3 କରିଦେବା ନା ନାହିଁ? ଲାଷ୍ଟ ନମ୍ବରଟା କେତେ ଆସିଯିବ ମୋର? 75 ଆସିଯିବ। ତ କ'ଣ ଆସିଲା? ଲାଷ୍ଟ ନମ୍ବର ଆସିଗଲା 75। ଠିକ୍ ଅଛି। ଦେଖିଦେବେ ସମସ୍ତଙ୍କ ଡିଫରେନ୍ସ କେତେ ଆସିଯାଉଛି? 3 ଆସୁଛି। ସମସ୍ତଙ୍କ ଡିଫରେନ୍ସ ଆସୁଛି 3 ଆସିଯାଉଛି। ତ ମୋର କ'ଣ ଆସିଗଲା? ଫର୍ମୁଲା କ'ଣ ପକାଇଦେବା? ମେଥଡ଼ 3 ପକାଇଦେବା। Average is equal to first number plus last number. First number 3, last number 75 divided by 2। ତ କେତେ ଆସିଗଲା? 78 ଡିଭାଇଡ଼େଡ଼ ବାଇ 2 ଆସିଗଲା। 2 3 6, 2 9 18। ଆନ୍ସର୍ କେତେ ଆସିଗଲା ନା 39। ଆଶା କରୁଛି ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚନଟା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା find the average of all the prime numbers from 1 to 100, sorry, 1 to 20। 1ରୁ 20 ପର୍ଯ୍ୟନ୍ତ ଯେତିକି ପ୍ରାଇମ୍ ନମ୍ବର ଅଛି, ତାଙ୍କର ଆମେ କ'ଣ କରିବା ନା ଆଭରେଜ୍ କାଢ଼ିଦେବା। ମୋତେ କୁହ, 1 ଟୁ, ଏଇଟା ମୁଁ ତୁମକୁ ହୋମୱାର୍କ ଦେଲି। ଏଇଟା କ'ଣ ଆସିଲା? ହୋମୱାର୍କ ଦେଲି, ସମସ୍ତେ କମେଣ୍ଟରେ ଜଣାଇବେ। ଖାଲି ମୁଁ ତୁମକୁ କହିଦେଉଛି ନା ଦେଖନ୍ତୁ ନା, ଏଇଟା କରିଦେବା। ଏଇଟା ଟିକେ ଡିଫରେନ୍ସ ଅଛି, ମୁଁ ଏଇଟା କରିଦେଉଛି। ନେକ୍ସଟ କ୍ୱେଶ୍ଚନକୁ ଦେବି ବରଂ ହୋମୱାର୍କ। ଠିକ୍ ଅଛି। କ'ଣ ଆସିଲା? ଫାଷ୍ଟରୁ ପ୍ରାଇମ୍ ନମ୍ବର ମାନେ କ'ଣ ଆସିବ? କେତେରୁ ଆସିଯିବ ନା 1 ଆସିଯିବ, 3 ଆସିଯିବ, 5 ଆସିଯିବ, ତାପରେ କ'ଣ ଆସିବ? 7 ଆସିବ, 8 ଆସିବ, 9 ଆସିବ କି? 9 ଆସିବନି, 10 ଆସିବନି, 11 ଆସିବ, 12 ଆସିବନି, 13 ଆସିବ। ତାପରେ କ'ଣ ଆସିଗଲା? 40, 15 ଆସିବନି, 16 ଆସିବନି, 17 ଆସିବନି, ଆସିବ 19 ଆସିବ। ତ ଦେଖ, ଏଇ କ୍ୱେଶ୍ଚନଟା କ'ଣ କରିବା? ତ ଚେକ୍ କରିବା ସମସ୍ତଙ୍କ ଡିଫରେନ୍ସ ସମାନ ଅଛି ନା ନାହିଁ। ତ ଦେଖ, ଏଇ ଦୁଇଟା ଡିଫରେନ୍ସ କେତେ ଅଛି ନା 2 ଅଛି। ଏଇଥିରେ ଡିଫରେନ୍ସ କେତେ ଅଛି ନା 2 ଅଛି। ଏଇଥିରେ ଡିଫରେନ୍ସ 2 ଅଛି। ଏଇଥିରେ ଡିଫରେନ୍ସ କେତେ ଆସୁଛି? 4 ଆସୁଛି। ଏଇଥିରେ ଡିଫରେନ୍ସ କେତେ ଆସୁଛି? 2 ଆସୁଛି। ଆ ଡିଫରେନ୍ସ 4 ଆସୁଛି, ଆ ଡିଫରେନ୍ସ 2 ଆସୁଛି। ଯେହେତୁ ମୋତେ ଆଙ୍କର ଡିଫରେନ୍ସ ସମାନ ଆସୁଛି କିରେ ନା ସମାନ ଆସୁନାହିଁ। ଯେହେତୁ ମୋର ଡିଫରେନ୍ସ ସମାନ ଆସୁନାହିଁ, ତ ମୁଁ କ'ଣ କରିବି ନା ଥାର୍ଡ଼ ମଡ଼େଲଟାକୁ ଆପ୍ଲାଏ କରିପାରିବି ନାହିଁ। ତ କ'ଣ କରିପାରିବି?
ନା ମେଥଡ଼ ଥ୍ରୀକୁ ମୁଁ ଆପ୍ଲାଏ କରିବି ନାହିଁ। କେଉଁ ମେଥଡ଼ ଆପ୍ଲାଏ କରିବାରେ ନା ମେଥଡ଼ ୱାନ୍ ହିଁ ଆପ୍ଲାଏ ହେବ, କାହିଁକିନା ମେଥଡ଼ ଟୁ, ମେଥଡ଼ ଥ୍ରୀ ଆପ୍ଲାଏ ହେଇପାରିବନି, ମେଥଡ଼ ୱାନ୍ ହିଁ ଆପ୍ଲାଏ ହେଇପାରିବ ହେବ। ତ ଏଇଟା କ'ଣ କରିବା ନା ଫାଷ୍ଟ ଆମେ ଆଡ଼ିସନ୍ କରିଦେବା। ଠିକ୍ ଅଛି, 1 + 3 + 5 କେତେ ପର୍ଯ୍ୟନ୍ତ ଯିବାରେ ନା 19 ପର୍ଯ୍ୟନ୍ତ। ଫାଷ୍ଟ ସିରିଜ୍ ମୁଁ ଲେଖିଦେଉଛି, ସର୍ଟରେ ଲେଖିଦେଉଛି। ଡିଭାଇଡ଼ ବାଇ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 8। ଠିକ୍ ଅଛି। ତ କ'ଣ ଆସିଲା? ଆକୁ ଆମେ କେମିତି ଆଡ଼ିସନ୍ କରିବା? ଆଡ଼ିସନ୍ ଦେଖ, ଫାଷ୍ଟ ଦେଖ ମୁଁ କ'ଣ କରିବି, ଆଡ଼ିସନ୍ କେମିତି କରିବି ଦେଖ ଟିକେ। ହେଲା, 11 ଆଉ 9କୁ ଆଡ଼ିସନ୍ କରିଦେବି। 11 9 କେତେ ଆସିଗଲା ମୋର? 11 ଆଉ 19 କେତେ ଆସିଗଲା ନା 30। କେମିତି ସହଜରେ ଆମେ ଆଡ଼ିସନ୍ କରିଦେବା। ତ ତାପରେ 13 ଆଉ 17 କରିଦେବା। 13 ଆଉ 17ରେ କେତେ ଆସିଯିବ ରେ? 30। ଠିକ୍ ଅଛି। ତାପରେ ଆମେ ଏଇଟା ସହଜରେ ଅଛି, ଏଇଟାକୁ ଆଡ଼ିସନ୍ ସିଧା କରିଦିଅନ୍ତୁ। 7 5 12, 7 5 12, 3 15, 1 16। ତ କେତେ ପାଇଗଲା ଆମେ? 30 30 60, 16 76। ଠିକ୍ ଅଛି। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ହିଁ ଆମ ଟାଇମ୍ ସେଭ୍ କରିଦେବ। ଏଇଟା ହଁ, 76 ବାଇ 8 କରିଦେଲେ ତ କେତେ ଆସିଗଲା? 8 9 72, 8 9 72 ପଏଣ୍ଟ କେତେ ଆସିଗଲା? 4 ଆଉ ରହିଲା 4, 8 ପଞ୍ଚା 40, 9.5, 9.5 ହେଉଛି ମୋର ଆନ୍ସର୍। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଜାଣିବା। ଏଇ କ୍ୱେଶ୍ଚନଟା କ'ଣ କରିବେ ନା ଦେଇଛି କ'ଣ ନା the average of seven consecutive, ମାନେ କନଜିକ୍ୟୁଟିଭ୍ ମାନେ ଲଗାତାର number, consecutive even numbers is 20। ତ ଆମକୁ ଆଭରେଜଟା ସେ ଦେଇଦେଇଛି। ଆଭରେଜ୍ ଆମକୁ କେତେ ଦେଇଦେଇଛି ନା ଆଭରେଜ୍ is equal to କେତେ ଦେଇଦେଲା ନା 20 ଦେଇଦେଲା। ଠିକ୍ ଅଛି। ଆଭରେଜ୍ ଆମକୁ ସେ କ'ଣ କଲା ନା ଦେଇଦେଲା। ଆଭରେଜ୍ ଆମକୁ କେତେ ଦେଇଦେଇଛି ନା 20 ଦେଇଦେଇଛି। କାହାର 20ର ଆଭରେଜ୍ ନା ସାତଟା କନଜିକ୍ୟୁଟିଭ୍ ଯୁଗ୍ମ ସଂଖ୍ୟାର, ସାତଟା କନଜିକ୍ୟୁଟିଭ୍ ଯୁଗ୍ମ ସଂଖ୍ୟାର ଆଭରେଜ୍ ହେଉଛି 20 ଦେଇଦେଇଛି। Find the smallest of this number. ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ଟା। ତ କ'ଣ ଦେଇଛି ନା ସାତଟା କ୍ୱେଶ୍ଚନ୍ ଆମକୁ ସାତଟା ନମ୍ବର ଦେଇଛି, 3, 4, 5, 6, 7। ସେଥିରୁ କ'ଣ ଆସିଲା ନା ଆଭରେଜ୍ ଆମକୁ ଦେଇଦେଲା। ସପୋଜ କ'ଣ କହିଥିଲି, ଆଭରେଜଟା ସବୁବେଳେ କ'ଣ ହୁଏ? ମିଡ଼ିଲରେ ରୁହେ ନା କହିଥିଲେ ନାହିଁ? ମେଥଡ଼ ଟୁ କ'ଣ କହୁଥିଲା ଆମକୁ? ଆଭରେଜ୍ ସବୁବେଳେ କ'ଣ ରୁହେ? ମିଡ଼ିଲରେ ରୁହେ। ଏଠି ମେଥଡ଼ ଟୁ ଆପ୍ଲାଏ ହେଲା। ଯେହେତୁ ମୋର ଆଭରେଜଟା ମୋର ମିଡ଼ିଲରେ ରହୁଛି, ତ ଆଭରେଜଟା ହେଇଛି କଲେ କେତେ ରହିବ? ଏଇଟା ଏଇ ନମ୍ବରଟା 20ଟା ନମ୍ବରଟା କେଉଁଠି ଥିବ ରେ ନା 20ଟା ମୋର ଏଇଠି ଥିବ। ଠିକ୍ ଅଛି। ତ 20ଟା ମୋର ଏଇଠି ରହିଲା, ତାହେଲେ ମୋତେ କୁହନ୍ତୁ ଆ ପର ସଂଖ୍ୟାଟା କେତେ ଆସିବ ରେ? ନା ଏଠି କେତେ ଦେଇଛି ନା ଯୁଗ୍ମ ସଂଖ୍ୟା ଦେଇଛି। ଆ 20 ପରେ ଯୁଗ୍ମ ସଂଖ୍ୟାଟା କେତେ ଦେଇଛି ନା 22 ଆସିବ। ତାପରେ ଯୁଗ୍ମ ସଂଖ୍ୟା କେତେ ଆସିବ? 24। ତାପରେ ଯୁଗ୍ମ ସଂଖ୍ୟା କେତେ ଦେଇଛି? 26। ତ ଆମକୁ ପଚାରିଛି କ'ଣ? ସ୍ମଲେଷ୍ଟ। ତ ଆମେ ଏପଟକୁ ଯିବା ଆବଶ୍ୟକ ନଥିଲା, ତଥାପି ମୁଁ ବୁଝିବା ପାଇଁ ଆପଣଙ୍କୁ କହିଦେଲି। ସ୍ମଲେଷ୍ଟ ନମ୍ବର କ'ଣ ଆମେ ହେଲେ ଆମେ ଏପଟକୁ ଆସିବା। 20ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ ହେଇଯିବ? 18। 18 ପୂର୍ବବର୍ତ୍ତୀ ଯୁଗ୍ମ 16, 16ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା 14। ଠିକ୍ ଅଛି। ତ ଆମକୁ ପଚାରିଛି କ'ଣ? ସ୍ମଲେଷ୍ଟ ନମ୍ବର। ତ smallest number answer is equal to କେତେ ଆସିଗଲା ନା ଆନ୍ସର୍ is equal to 14। ସମସ୍ତେ ବୁଝିପାରିଲେ ନା ନାହିଁ? ସବୁବେଳେ ମନେ ରଖିଥିବେ, ଗୋଟେ ସିରିଜ୍ର ଆଭରେଜ୍ କ'ଣ ରୁହେ ନା ମିଡ଼ିଲରେ ରୁହେ, କନଜିକ୍ୟୁଟିଭ୍ ନମ୍ବରରେ ଲଗାତାର ଯେଉଁ କଣ୍ଟିନ୍ୟୁ ଯେଉଁ ସଂଖ୍ୟା ସବୁ ଥିବ। ଦେଖନ୍ତୁ, ସମସ୍ତଙ୍କ ଡିଫରେନ୍ସ ଟୁ ଟୁ ଅଛି। ତ ସେଥିପାଇଁ କ'ଣ ଆସିଲା? କନଜିକ୍ୟୁଟିଭ୍ ନମ୍ବର କ'ଣ ଆସିଲା? ତାର ଆଭରେଜଟା ସବୁବେଳେ ମଝିରେ ରୁହେ। ଠିକ୍ ଅଛି। ତ ମୋର ମଝିରେଟା ମୁଁ 20ଟା ମଝିରେ ରଖିଦେଲି। 7 ଏଠୁ 3 ମାଇନସ୍ କରିଦେଲି, ଏଠିରୁ 3ଟା ସଂଖ୍ୟା ରହିବ, ଏଠି 3ଟା ସଂଖ୍ୟା ରହିବ, 3 3 6ଟା ସଂଖ୍ୟା ହେଇଗଲା। ମଝିରେ ଗୋଟେ ସଂଖ୍ୟା ରହିଗଲା 20, ଯେଉଁଟାକି ଆଭରେଜ୍। ତାପରେ ସଂଖ୍ୟା ସବୁ କ'ଣ ଯୁଗ୍ମ ସଂଖ୍ୟା ଦେଇଛି। 20 ପରେ ଯୁଗ୍ମ 22, 22 ପରେ ଯୁଗ୍ମ 24, 24 ପରେ ଯୁଗ୍ମ 26। 20 ପୂର୍ବରୁ ଯୁଗ୍ମ ଅଯୁଗ୍ମ, ସରି, ଯୁଗ୍ମ ସଂଖ୍ୟା 18, 18 ପୂର୍ବରୁ 16, 16 ପରେ 14। ତ ଆମକୁ ଯେହେତୁ ସ୍ମଲେଷ୍ଟ ନମ୍ବର ମାଗିଛି, ଆଙ୍କ ଭିତରେ ସ୍ମଲେଷ୍ଟ ଇଏ ଆସିଲା 14। ଏଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ କରିଦେବା ପ୍ରାକ୍ଟିସ୍ ପାଇଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସମସ୍ତେ ଯେମିତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଭୁଲିବେନି। ତ average of nine consecutive odd numbers is 53। ତ ଏଭରେଜ୍ ଅଫ୍ କ'ଣ ଦେଲା ନା average of nine consecutive odd number is 53, find the greatest of their number is. ତ କ'ଣ ଆସିଲା ନା ନଅଟା ନମ୍ବର ଦେଇଛି କନଜିକ୍ୟୁଟିଭ୍ ନା ଅଯୁଗ୍ମ ସଂଖ୍ୟା ଦେଇଛି। ତ ଯେହେତୁ ମୋର ଅଯୁଗ୍ମ ସଂଖ୍ୟା ଦେଇଛି, ତ ନଅଟାକୁ ତ ମୁଁ ଏମିତି ଗାର ପକାଇବାଟା ତଥାପି କରିଦେଉଛି ବୁଝିବା ପାଇଁ, ତାପରେ କିନ୍ତୁ ସର୍ଟ କହିଦେବି। 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ସେଥିରୁ କ'ଣ ଆସିଲା? ମଝିରେ ରଖିବା କାହାକୁ? 53 ମଝିରେ ରଖିଦେବା। ତ ଦେଖନ୍ତୁ, 53 ମଝିରେ ରଖିବା, ଏମିତି ଗାର ପକାଇବା ନାହିଁ, ଆମେ ସର୍ଟ କେମିତି କରିବା ନା ନଅଟା ଦେଇଛି ତ କନଜିକ୍ୟୁଟିଭ୍ ନମ୍ବର। ଯେହେତୁ ମୋର ଏଠି ଅଯୁଗ୍ମ ସଂଖ୍ୟା ଦେଇଛି, ଅଯୁଗ୍ମ ସଂଖ୍ୟାରୁ କ'ଣ କରିବା ନା 9ରୁ -1 କରିଦେବେ, ତ କ'ଣ ଆସିଲା? 8। 8 ବାଇ 2 କରିଦେବେ, 4। ତାମାନେ ମଝିରୁ କ'ଣ ଆସିଲା? ମଝି ସଂଖ୍ୟାରୁ ମୋର ଏଠି ଯଦି ମଝି ସଂଖ୍ୟା ଆସିବ, ଏପଟ ଚାରିଟା ନମ୍ବର ରହିବ, ଏପଟ ମୋର ଚାରିଟା ନମ୍ବର ରହିବ। ଠିକ୍ ଅଛି। ମଝିରେ କ'ଣ ରହିଗଲା ନା ମଝିରେ ରହିଗଲା କେତେ ନା 53। ତ କ'ଣ ଦେଇଦେଇଛି ତାପରେ କ'ଣ ଗ୍ରେଟେଷ୍ଟ ନମ୍ବର ମୋତେ ପଚାରିଛି। ଗ୍ରେଟେଷ୍ଟ ନମ୍ବର ମାନେ କ'ଣ? ମୁଁ ଡାହାଣ ପଟକୁ ଯିବି ନା ବାଁ ପଟକୁ ଯିବି? ନା ଗ୍ରେଟେଷ୍ଟ ନମ୍ବର ମାନେ କ'ଣ ଆସିଲା? ମୁଁ ଡାହାଣ ପଟକୁ ଯିବି। ଠିକ୍ ଅଛି। ତ 53 ପରେ କ'ଣ ଆସିଲା? 53 ପରେ ସଂଖ୍ୟାଟା କ'ଣ? ଅଯୁଗ୍ମ ସଂଖ୍ୟା 55, 55 ପରେ 57, 57 ପରେ 59, 59 ପରେ କ'ଣ ନା 61। ଆନ୍ସର୍ କ'ଣ ହେଇଗଲା ନା 61। ଦେଖ, ଆମେ ଏଇସବୁ ଜିନିଷ ଗାର ନ ପକେଇକି ଆମେ କେମିତି ଡାଇରେକ୍ଟ କରିଦେବା ନା ନଅଟା ସଂଖ୍ୟା ଦେଇଛି ମାନେ ମଝି ସଂଖ୍ୟାକୁ ଛାଡ଼ିଦେଲା ପରେ ତାର ଡାହାଣ ପଟରେ କ'ଣ ରହିବ? ଚାରିଟା ସଂଖ୍ୟା ରହିବ, ଏପଟ ରହିବ ଚାରିଟା ସଂଖ୍ୟା। ଠିକ୍ ଅଛି। ମଝିରେ ଯଦି ରହିବ 53, ମଝିରେ ଯଦି 53, ଚାରିଟା ସଂଖ୍ୟା ଛାଡ଼ିକି କ'ଣ ସଂଖ୍ୟା ଆସିବ ଅଯୁଗ୍ମ ସଂଖ୍ୟାଟା? 53 ପରେ 55, 55 ପରେ 57, 57 ପରେ 59, 59 ପରେ 61। ବୁଝିଲେ ନା ନାହିଁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଜାଣିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା average of five consecutive even number। ଯୁଗ୍ମ ସଂଖ୍ୟାମାନଙ୍କ କ'ଣ ଦେଇଛି ନା ସପୋଜ ମୋର ପାଞ୍ଚଟା ସଂଖ୍ୟା ଦେଇଦେଇଛି କ'ଣ A B C D E। ପାଞ୍ଚଟା ସଂଖ୍ୟା କ'ଣ ଦେଇଛି? ଗୋଟେ ସଂଖ୍ୟା ଏ, ଗୋଟେ ସଂଖ୍ୟା ବି, ଗୋଟେ ସଂଖ୍ୟା, ପାଞ୍ଚଟା ସଂଖ୍ୟା ମୋର ଦେଇଦେଇଛି। କ'ଣ ଗୋଟେ ସଂଖ୍ୟା? ଗୋଟେ ଏ, ଗୋଟେ ବି, ଗୋଟେ ସି, ଗୋଟେ ଡି, ଗୋଟେ ମୋର ଇ। ଠିକ୍ ଅଛି। ତ କ'ଣ ଦେଇଛି? ତାଙ୍କର ଏଭରେଜ୍ କେତେ ଦେଇଦେଲା ନା ଏଭରେଜ୍ କ'ଣ ଦେଲା ପାଞ୍ଚ ସଂଖ୍ୟାର? 52। ଯେହେତୁ ମୋର ଏଭରେଜ୍ କ'ଣ ଦେଇଛି? ପାଞ୍ଚଟା ସଂଖ୍ୟା ଦେଇଛି, ଅଯୁଗ୍ମ ସଂଖ୍ୟା ଅଛି, ତ ମଝିରେ ହିଁ କ'ଣ ରହିବ? ମଝିରେ ହିଁ ମୋର ଆଭରେଜଟା ରହିବ। ମଝିରେ ଯଦି 52 ରହିଲା, ତ ଏଇ ସଂଖ୍ୟାଟା କ'ଣ ଆସିଲା? ଇଭିନ୍ ଯୁଗ୍ମ ସଂଖ୍ୟା ମାଗିଛି, ତ ଡିର ଭ୍ୟାଲୁ କେତେ ହେଇଯିବ ନା 54 ହେଇଯିବ। ଇର ଭ୍ୟାଲୁ କେତେ ହେଇଯିବ ନା 56। ବିର ଭ୍ୟାଲୁ କେତେ ହେଇଯିବ ରେ? 50 ହେଇଯିବ। ଏର ଭ୍ୟାଲୁ ହେଇଯିବ 48। ତାହେଲେ ମାଗିଲା କ'ଣ ନା multiplication of B and E। ତ ବି ଆଉ ଇର ଏଇଟା ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ କେଉଁ ଇୟର୍ ପଡ଼ିଥିଲା ନୋଟ୍ କରିପାରୁନାହିଁ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ବି ଇଣ୍ଟୁ ଇ, ତ ବି କେତେ ଦେଇଦେଇଛି ମୋର? 50 ଦେଇଦେଇଛି। ଇ କେତେ ଦେଇଦେଇଛି ନା 56 ଦେଇଛି। ଆକୁ ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ ପାଇଯିବା। ତ 530, 5 ପଞ୍ଚା 25, 3 28, 28 ହେଉଛି ମୋର ଆନ୍ସର୍। ଦେଖନ୍ତୁ, ଆମେ ତ ସବୁ ଦେଖିଲେ କ'ଣ ନା ସବୁ ଏଇଟା ଅଯୁଗ୍ମ ସଂଖ୍ୟା। ସମସ୍ତ ମାନଙ୍କର ଡାଉଟ୍ ଆସିଥିବ, ସାର୍ ସବୁ କାହିଁକି ଆପଣ ଅଯୁଗ୍ମ ସଂଖ୍ୟାରେ କରୁଛନ୍ତି, ଯୁଗ୍ମ ସଂଖ୍ୟାରେ କାହିଁକି କରୁନାହାନ୍ତି? ଯେହେତୁ ମୋର ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ବଢ଼ିଗଲାଣି, ମୁଁ ନେକ୍ସଟ କ୍ଲାସ୍ରେ ଯଦି ଏଇ ଯେଉଁ ଦେଇଛି, ଏଇ କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖନ୍ତୁ ନା, ଏଇ କ୍ୱେଶ୍ଚନ୍ରେ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପଳେଇ ଆସିବା। ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଦେଇଦେଇଥିଲା ଦେଖ, ଯେତିକି କ୍ୱେଶ୍ଚନ୍ ଦେଇ ସବୁ ମୁଁ ଅଯୁଗ୍ମ ସଂଖ୍ୟା ନେଇଛି ନା ନାଇଁ? ସମସ୍ତେ କହୁଛନ୍ତି ସାର୍ ଆପଣ ଖାଲି ଅଯୁଗ୍ମ ସଂଖ୍ୟା ନେଇଯାଉଛନ୍ତି, ନଅଟା କନଜିକ୍ୟୁଟିଭ୍ ନମ୍ବର ଦେଇଦେଇଛି, ତ ତାର ତ ଆମେ ମିଡ଼ିଲ୍ ପାଇଯାଉଛନ୍ତି। ଠିକ୍ ଅଛି। ଯଦି ଏଇଠି ଯୁଗ୍ମ ସଂଖ୍ୟା ଦେଇଥାନ୍ତା, ସପୋଜ ଏଇଠି ଦେଇଥାନ୍ତା ନା ଚାରିଟା ଅଯୁଗ୍ମ ସଂଖ୍ୟା, ସବୁ the average of four consecutive odd numbers is 53। ତ ଚାରିଟା ଯଦି ଦେଇଥାନ୍ତା ନମ୍ବର, ଏଇ ଚାରିଟା ନମ୍ବର ଭିତରେ ତ ଆମର ତ ମିଡ଼ିଲ୍ କେଉଁଟା? ଠିକ୍ ଅଛି ନାଇଁ? ମିଡ଼ିଲ୍ କେଉଁଟା ତ ଏଇଟା ଜାଣି ହେବନି। ତ ଏଇ କ୍ୱେଶ୍ଚନକୁ ମୁଁ ନେକ୍ସଟ ଭିଡ଼ିଓକୁ ଆଣିବି। ଯେହେତୁ ମୋର ଭିଡ଼ିଓର ଡ୍ୟୁରେସନ୍ଟା ବଢ଼ିଗଲାଣି, ଟାଇମ୍ ଅଧିକା ହେଇଗଲାଣି, ମୁଁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ମୁଁ ଏଇ କନସେପ୍ଟଟାକୁ ଆଣିବି। ଠିକ୍ ଅଛି। ଇଭିନ୍ ନମ୍ବର ଥିଲେ ଆମେ କ'ଣ କରିପାରିବା? ଆସନ୍ତୁ ଏବେ ଆମେ ଏସବୁ ଏ ଭିଡ଼ିଓଟା ଆମେ ଲାଷ୍ଟ କ୍ଲାସ୍ରେ ଦେଖିବା। ରଖିବା ଆଗରୁ ଭିଡ଼ିଓଟା ଆପଣମାନଙ୍କୁ କହିବି, ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କ ସାହାଯ୍ୟରେ ମୋ ଚ୍ୟାନେଲଟି ଗ୍ରୋଥ୍ ହେଇପାରିବ। ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ଆଣିବି। ଓକେ, ଆଉ କ'ଣ ନା କୋର୍ସ ଯେଉଁ କମ୍ପ୍ଲିଟ୍ କଥା କହୁଛନ୍ତି କମେଣ୍ଟରେ, ମୁଁ ନିଶ୍ଚିନ୍ତ OSSCର କୋର୍ସ କମ୍ପ୍ଲିଟ୍ କରିବି। ଠିକ୍ ଅଛି, ଆପଣ କୌଣସି ବ୍ୟସ୍ତ ହେବେନି। ସବୁଯାକ POJ ଯେଉଁ ଏକ୍ଜାମ୍ ଆସୁଛି, ସବୁଥିର କୋର୍ସ କମ୍ପ୍ଲିଟ୍ ହେବ। ଠିକ୍ ଅଛି, ସବୁଥିରେ କୋର୍ସ କମ୍ପ୍ଲିଟ୍ ହେବ ଏବଂ ମକ୍ ଟେଷ୍ଟ ମଧ୍ୟ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଦେବି, ମକ୍ ଟେଷ୍ଟ ପ୍ରାକ୍ଟିସ୍ ବି କରାଇବି। ମୋର ଟାର୍ଗେଟ୍ ହେଉଛି ଆପଣମାନେ ଯେମିତି ଏକ୍ଜାମ୍ରେ କ୍ରାକ୍ କରିବେ, ସେଇଟା ହିଁ ମୋର ଟାର୍ଗେଟ୍। ଠିକ୍ ଅଛି, ଆପଣଙ୍କ କ୍ରାକ୍ରେ ହିଁ ମୁଁ ଖୁସି ପାଇବି। ତ ଖୁସି ମିଳିବ ମୋତେ, ବହୁତ ଖୁସି ମିଳିବ, ଯାହା ହଉ ମୋ ଷ୍ଟୁଡ଼େଣ୍ଟ ଏକ୍ଜାମ୍ରେ କ୍ରାକ୍ କରିଛନ୍ତି। ଠିକ୍ ଅଛି, ଆସନ୍ତୁ, ଆମେ କୌଣସି ବ୍ୟସ୍ତ ହେବେନି, ଆପଣ ଟୋଟାଲ୍ କୋର୍ସ କମ୍ପ୍ଲିଟ୍ ହେବ। ମୋ ଟାର୍ଗେଟ୍ କ'ଣ କହୁଛି ନା ଖାଲି ପଢ଼େଇ ଦେବାଟା ମୋ ଟାର୍ଗେଟ୍ ନୁହେଁ। ଠିକ୍ ଅଛି, ଖାଲି ତ କୋର୍ସ କମ୍ପ୍ଲିଟ୍ କରିଦେଲେ ଲାଭ କ'ଣ? ନା ନାଇଁ, ଖାଲି ଚାପ୍ଟର ପଢ଼ିବା, ହଁ ଆଭରେଜ୍ ପଢ଼ିଦେଲେ, ଆଭରେଜ୍ ଯେଉଁ ପଢ଼ିଲେ, ଆଭରେଜ୍ ଆମେ ଯେଉଁ ପଢ଼ିଲେ, ତ ଆଭରେଜ୍ରେ କ'ଣ କରିବା ନା ଆଭରେଜ୍ରେ ଯେମିତି ମୋର କ୍ୱେଶ୍ଚନ୍ ଯେମିତି ମୁଁ ଏକ୍ଜାମ୍ରେ ପାଇବି, ଯେଉଁ କ୍ୱେଶ୍ଚନ୍ ମୁଁ ଭିଡ଼ିଓରେ ବନଉଛି, ଭିଡ଼ିଓ କରୁଛି, ତ ସେଇ କ୍ୱେଶ୍ଚନ୍ ଯେମିତି ମୋର ଏକ୍ଜାମ୍ରେ ପାଇବି। ଯଦି ଏକ୍ଜାମ୍ରେ ମୁଁ କ୍ୱେଶ୍ଚନ୍ ପାଇବି ନାହିଁ, ତାହେଲେ କିଛି ଲାଭ ଅଛି କି? ନା ନା। ଯେଉଁ ଯେଉଁ ମଡ଼େଲ୍ ମୁଁ ଟଚ୍ କରିବି, ସେହି ସେହି ମଡ଼େଲରୁ ହିଁ କ୍ୱେଶ୍ଚନ୍ ଆସିବ। ଏଇଟା 100% ଗ୍ୟାରେଣ୍ଟି। କାହିଁକି ଗ୍ୟାରେଣ୍ଟି ନା କୌଣସି ମଡ଼େଲ୍ ବି ମୁଁ ଛାଡ଼ିବି ନାହିଁ, ସବୁଯାକ ମଡ଼େଲ୍ ମୁଁ ଟଚ୍ କରିବି। Okay, subscribe my channel ଏବଂ ଲାଇକ୍ କରିବା ସମସ୍ତେ ଭୁଲିବେନି। ଲାଇକ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ହେଲେ ବି ଲାଇକ୍ କରିବେ ଏଇ ଭିଡ଼ିଓଟାକୁ।